କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ଦାବାଗ୍ନି ଲୀଳା ଅବସରରେ ଆଜି ମହାପ୍ରଭୁ ନିଆଁ ଗିଳିଦେବେ। ଆଜି ନିଆଁ ଗିଳା ଲୀଳା, ନିଆଁ ଗିଳା ଠାକୁର ଆମର। ଷଣ୍ଢା ବର୍ଷା ଯେତେ ସବୁ ଥିଲା, ଧେନୁକାସୁର, ଷଣ୍ଢାସୁର, ସମସ୍ତଙ୍କୁ ମୁକ୍ତି ଦେଇଦେଲେ। ଆଉ କିଛି ମିଳିଲାନି, ଲାଷ୍ଟକୁ ଏତେ ଭୋକ ଲାଗିଲା କି ଶେଷକୁ ନିଆଁ ତକ ଗିଳିଦେଲେ। ଆଜି ମହାପ୍ରଭୁଙ୍କର ନିଆଁ ଗିଳା ସବୁ ପ୍ରସ୍ତାବ। ତେବେ ଯାହା ବି ହଉ, ଦାବାଗ୍ନି ଲୀଳା ଯାହା କୁହନ୍ତି, ପୁଣି ନିକୁଞ୍ଜ ଲୀଳା। ତେବେ ଏଇ ପ୍ରସ୍ତାବ ଆଜି ମହାପ୍ରଭୁଙ୍କର ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ନା ସ୍ୱାହା ସାଗରିକା ସ୍ୱାଇଁ।
କ'ଣ ନା?
ସ୍ୱାହା ସାଗରିକା ସ୍ୱାଇଁ।
ସ୍ୱାହା ସାଗରିକା ସ୍ୱାଇଁ, SQ। ବଢିଆ ନାଁଟି। ଆଉ ଘର କୋଉଠି?
ଯାଜପୁର।
ଯାଜପୁର। କଣ କରୁଛ?
ମୁଁ ଏଇଠି ପୁରୀରେ ପଢୁଛି ବର୍ତ୍ତମାନ, ଆଚାର୍ଯ୍ୟ ସେକେଣ୍ଡ ଇୟର ମୋର ପିଜି, ସଦାଶିବ ୟୁନିଭର୍ସିଟିରେ ପଢୁଛି।
ସଦାଶିବ ୟୁନିଭର୍ସିଟିରେ ପିଜି କରୁଛନ୍ତି। ଦେଖିକି କହିବାକୁ ପଡ଼ିବ, ନହେଲେ ଆମକୁ ଏମିତି ପଢ଼େଇ ଦେବେ ଯେ ଆମେ ବାଟ ପାଇବୁନି। ହଉ, ଆଚ୍ଛା ମା, ଯାଜପୁର ଘର ନାଇଁ?
ଆଜ୍ଞା।
ଜଗତସିଂହପୁର। ଯାଜପୁରରୁ କେତେ ବାଟ? ଯାଜପୁରର କୋଉଠି?
ଯାଜପୁର ବିରଜା ମନ୍ଦିରଙ୍କ ପାଖରୁ, ହଁ, 15 କିଲୋମିଟର ପାଖାପାଖି ହବ।
ମା ବିରଜାଙ୍କ ପାଖରୁ 15 କିଲୋମିଟର ଚଳିବ, ବେଶୀ ଦୂର ନୁହଁ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ କହିଲେ କେବେ ସରିବନି ତାଙ୍କର, ମାନେ ସିଏ ଗୋଟେ ଏମିତି ଗୋଟେ ଠାକୁର, ତାଙ୍କ ଅନୁଭୂତି କହିଲେ କେବେ ସରିବନି। କିନ୍ତୁ ମୋର ମାନେ ବହୁତ ବଡ଼ ଅନୁଭୂତି କହିବାକୁ ଗଲେ, ଯାଜପୁରରୁ ପୁରୀ କେତେ ଡିଷ୍ଟାନ୍ସ, ବହୁତ ଡିଷ୍ଟାନ୍ସ, କିନ୍ତୁ ମୋ ପୁରୀ ଆସିବା ମୋ ପାଇଁ ଗୋଟେ କହିବାକୁ ଗଲେ ସ୍ୱପ୍ନ। ମାନେ କେଉଁ 5 ବର୍ଷରେ, କେଉଁ 10 ବର୍ଷରେ ଥରେ ମୁଁ ପୁରୀ ଆସେ। ମାନେ ଜଗନ୍ନାଥଙ୍କୁ ବି ଥରେ ମାନେ ଗୋଟେ ରାଉଣ୍ଡ ମାରିକି ଠାକୁରଙ୍କୁ ଦର୍ଶନ କରିଦେବି, ମନ ପୁରି ନଥିବ, କ'ଣ ଠାକୁରଙ୍କୁ ଭଲସେ ମୁଁ ଦେଖିପାରିଲିନି, ପୁଣି ଥରେ ମନ ଥାଏ, କିନ୍ତୁ କରି ହୁଏନି ଦର୍ଶନ। ସେ ମାନେ ମୋର ଏଠି ମୁଁ ପଢ଼ିବା, ଏଠି ରହିବା, ଏସବୁ କେବେ ମୁଁ ଭାବିନଥିଲି। ଏମିତି ହଠାତ୍ କିନା, ମାନେ ଆମର ବି ସେମିତି ବି ପଇସା ସମ୍ବଳ ନାହିଁ ଯେ ମୁଁ ପାଠ ପଢ଼ିପାରିବି, ସେମିତି ମୋର କେବେ ଆଶା ବି ନଥିଲା। ଯେମିତି ମୋର +3 ସରିଛି, ମୋର ହଠାତ୍ କିନା ଗୋଟେ ଭାଇନା ଏମିତି ବୁଝିକି ହଠାତ୍ କିନା କହିଲେ, ମାନେ ମୁଁ 2 ଦିନ ଭିତରେ ପଇସା ଯୋଗାଡ଼ କରିକି, 2 ଦିନ ଭିତରେ କଲେଜରେ ଆଡ଼ମିସନ୍ କରିକି, 2 ଦିନ ଭିତରେ ରୁମ୍ ବୁଝିକି ଏଠି ରହିକି, ମାନେ ଠାକୁରଙ୍କୁ ଡେଲି ଡେଲି ଦର୍ଶନ କରିବି ବୋଲି ମୁଁ କେବେ ଭାବି ବି ନଥିଲି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି। ୟାଠୁ ବଡ଼ ଅନୁଭୂତି ମୋ ପାଇଁ ଆଉ କିଛି ନୁହଁ। ଏଇଠି ସବୁବେଳେ ରହିକି ଠାକୁରଙ୍କୁ ଯେତେବେଳେ ମନ କରୁଛି ସେତେବେଳେ ମୁଁ ଦର୍ଶନ କରିପାରୁଛି। ଆଉ ଏଠି ରହିକି ପଢ଼ିବା, ତାଙ୍କୁ ଦର୍ଶନ କରିବା, ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି କହିଲେ ଚଳେ।
ବାସ୍ତବରେ ଯାହା କହିଲେ ବି ସତ କଥା, ଅତି ନିଛକ ସତ କଥା କହିଲେ। ସବୁ ପ୍ରକାର ପୁଣି ଅର୍ଥ ବ୍ୟବସ୍ଥା ଦରକାର। କେତେବେଳେ ଆସୁଥିଲୁ ଯାଜପୁରରୁ 2 ବର୍ଷ 5 ବର୍ଷରେ, କିନ୍ତୁ ମହାପ୍ରଭୁ ଏମିତି ବି କଲେ, ପାଠ ପଢ଼ା ପାଇଁ ଆମର ଏତେ ଆର୍ଥିକ ସମ୍ବଳ ନାହିଁ, ଯାହା ହଉ ଗଭର୍ଣ୍ଣମେଣ୍ଟରେ ମିଳିଗଲା। ଆଉ ସିଏ ପୁଣି 2 ଦିନ ଭିତରେ। ତମର ଏ 2 ଅଙ୍କଟା କ'ଣ ଶୁଭ ଅଙ୍କ ନା?
ଶୁଭ ଅଙ୍କ ନୁହଁ, କିନ୍ତୁ ସେ ସବୁ ତାଙ୍କର ହିଁ ଦୟା, ଯାହା ତାଙ୍କ ଦୟାରେ ହିଁ ସବୁ ହୁଏ।
2 ଜଣ ତ ଲୀଳା କରୁଛନ୍ତି, ଜଗନ୍ନାଥ ବଳଭଦ୍ର, ଜଗା ବଳିଆ ଦି ଭାଇ, କୃଷ୍ଣ ବଳରାମ ଦି ଭାଇ, ରାମ ଲକ୍ଷ୍ମଣ ଦି ଭାଇ, ଆଉ ତମକୁ 2 ଦିନରେ ସବୁ ସୁବିଧା କରିଦେଲେ। ଆଉ ଗୋଟେ ଦିନ ବଡ଼ ଭାଇ ପାଳି ସେ ବୁଝିଦେଲେ, ସାନ ଭାଇ ତାପରେ ବଡ଼ ଭାଇ ଗ୍ରାଣ୍ଟ କଲା ପରେ ସାନ ଭାଇ ସେ ସବୁକୁ ଆଗକୁ ଆଗକୁ ବଢ଼େଇଲେ, ଆଉ ନାଇଁ କି?
ଆଜ୍ଞା।
ଆଚ୍ଛା, ଯାହା ହଉ, ପଢ଼ାପଢ଼ି କେମିତି ଚାଲିଛି?
ହଁ, ପଢ଼ାପଢ଼ି ଠିକଠାକ ଚାଲିଛି, ସବୁ ତାଙ୍କ ଆଶୀର୍ବାଦରୁ ସବୁ ଠିକଠାକ ଚାଲିଛି ଆଜ୍ଞା।
ପଢ଼ାପଢ଼ି ଠିକ୍ ଚାଲିଛି। ତାପରେ ଏ ସରିଲା ପରେ ଏଠୁ ପୁଣି କ'ଣ?
ପୁଣି ପଢ଼ି, ମାନେ ଏଇଟା ମୋର ସରିବା ପରେ ମୁଁ ପୁଣି ବିଏଡ଼୍ ଫର୍ମ ପକେଇବି। ଯଦି ତାଙ୍କ ଦୟା ଥିବ ତାହେଲେ ପୁଣି ବାଜିବ, ଯଦି ପୁଣି ତାଙ୍କ ଦୟା ଯଦି ଥିବ, ତାଙ୍କୁ ମୁଁ ଦେଖିବାକୁ ସେ ଯଦି ଚାହୁଁଛନ୍ତି ମୁଁ ତାଙ୍କୁ ଦର୍ଶନ କରେ, ସବୁବେଳେ ଟିକେ ଦେଖେ, ତାହେଲେ ପୁଣି ମୋର ବିଏଡ଼୍ଟା ବାଜିବ, ମୁଁ ପୁଣି ଏଇଠି ରହିକି ପୁଣି ଆଉ 2 ବର୍ଷ କଣ୍ଟିନ୍ୟୁ କରିବି ଆଉ।
ସିଏ ଚାହିଁଲେ ଆଉ 2 ବର୍ଷ ଏଠି ରଖିଦେବେ, ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା, ତାଙ୍କ ବିନା ଇଚ୍ଛାରେ ଏ ଧାମରେ କେହି ରହିପାରିବେନି। ତାଙ୍କ ବିନା ଆଜ୍ଞାରେ ଗଛର ପତ୍ର ତ ହଲେନି, ମୁଁ ତ ନିମିତ୍ତ ମଣିଷ।
କିନ୍ତୁ ମୋର ଇଚ୍ଛା ଅଛି।
ଇଚ୍ଛା ତ ମୋର ସବୁବେଳେ ଏଠି ରହିବାକୁ, କାହିଁକି ନା ତାଙ୍କୁ ଛାଡ଼ିକି ଯିବାକୁ ମତେ ଟୋଟାଲି ବି ଇଚ୍ଛା ନାହିଁ।
ଏଠି ରହିବାକୁ
ଯେତେବେଳେ ଘରକୁ ଯିବାକୁ, ମାନେ ଘରେ ରହିଲେ ତ ଏଠିକି ଆସିବାକୁ ଇଚ୍ଛା ହୁଏନି, ଯେତେବେଳେ ଏଠି ରହୁଛି ମତେ ଘରକୁ ଯିବାକୁ ଇଚ୍ଛା ହଉନି, କାହିଁକିନା ଛାଡ଼ିକି ଯିବାକୁ ହିଁ ଇଚ୍ଛା ହଉନି ତାଙ୍କୁ।
ସତରେ ଆଉ ତାକୁ ଯିଏ ପାଇଛି ସେ କାହିଁ ଆଉ କାହାକୁ ଖୋଜିବ? ଇଏ ବି ଗୋଟେ ଭଲ କଥା। ତେବେ ଯାହା ହଉ, ମହାପ୍ରଭୁ ଇଚ୍ଛା ପୂରଣ କରନ୍ତୁ। ଆଗ ଏ ପଢ଼ାଟି ଭଲ ଭାବରେ ଯାଉ, ତାପରେ ବିଏଡ଼୍ଟା ଏଠି ମିଳିଯାଉ, ତାପରେ ମହାପ୍ରଭୁଙ୍କର ଇଚ୍ଛା, ଆଗକୁ ସେ ଯାହା କରିବେ ଆଉ, ନାଇଁ କି? କ'ଣ ବାର୍ତ୍ତା ଦେବ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆଉ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏହା ବାର୍ତ୍ତା ଦେବି ଯେ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, କାହିଁକି ନା ସେ ହେଉଛନ୍ତି ବିଶ୍ୱାସର ଭଗବାନ ଆଉ ଭକ୍ତିର ଭଗବାନ। ଯଦି ତାଙ୍କ ଉପରେ ଆମେ ସବୁବେଳେ ଭକ୍ତି ମନରେ, ବିଶ୍ୱାସ ମନରେ ତାଙ୍କୁ ଆମେ ଡାକିବା, ତାହେଲେ ସେ ନିଶ୍ଚିତ ଆମକୁ ଆମ କଥା ଶୁଣିବେ। ଆଉ ଆମର ଯାହା ବି ଆଶା ଥିବ କି ମୁଁ ଏଇଟା ପାଇବାକୁ ଚାହୁଁଛି, ଏଇଟା ପାଇବାକୁ ଚାହୁଁଛି, ନିଶ୍ଚିତ ଆମେ ସେଇଟାକୁ ଆମେ ପାଇପାରିବା। ମୁଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏଇଆ ହିଁ ବାର୍ତ୍ତା ଦେବାକୁ ଚାହୁଁଛି।
ଆଉ ଘରେ କିଏ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଘରେ ବର୍ତ୍ତମାନ ବି ଦେଖୁଥିବେ। ମୁଁ କାଲି ବି ଆସିଥିଲି 4ଟା ବେଳେ, ଯେତେବେଳେ ପତାକା ଲାଗି ଦର୍ଶନ ହୁଏ, ଘରେ ବାପା କହିବେ, ତୁ ଟିକେ ଯାଇକି ଟିଭି ପାଖରେ ଛିଡ଼ା ହବ, ମୁଁ ତତେ ଟିକେ ଦେଖିବି, ମୋତେ ଲାଗିବ ଯେମିତି ମୁଁ ତତେ ଦେଖୁଛି ଯେମିତି ମୋ ପାଖରେ ହେଲା। ତ ମୁଁ
ତାହେଲେ ଅନୁଭୂତି କହିବାକୁ ଆସିନି, ଧରା ପଡ଼ିଗଲେ ଏଇଠି। ଆହା, ଏତେ ବାଟ ଯାଇ ଯାଇ। ହଁ, କୁହ।
ଅନୁଭୂତି କହିବାକୁ ଆସିଛି ଯେ ଯେହେତୁ ମୁଁ ଦୂରରେ ରହୁଛି ବାପା ମାଙ୍କଠୁ, ତାଙ୍କର ବି ତାଙ୍କ ଝିଅକୁ ଦେଖିବାକୁ ଇଚ୍ଛା ନା ତ।
ଅବଶ୍ୟ ଆଜିକାଲି ଡିଜିଟାଲ ଦୁନିଆ, ସେମିତି ବି ମୋବାଇଲରେ ଦେଖିପାରେ, କିନ୍ତୁ ସିଂହଦ୍ୱାରରେ ଠିଆ ହେଇକି ପୁଣି ଦୀପଦ କହିକି। ହଉ, ତାହେଲେ କ'ଣ କହିବେ ବାପା ମାଆଙ୍କୁ କହିଦିଅ।
ମୋ ମାର ବି ବହୁତ ଇଚ୍ଛା କି ଅନୁଭୂତି ଯାଇକି କହିବ, କିନ୍ତୁ କେବେ ପାଇପାରିନି ସମୟ। ଏତେବେଳେ ଭଗବାନଙ୍କ ମାନେ ଅନୁଭୂତି କହିବ, ଟାଇମ୍ ସେଟ୍ ହେଇନି ତ ସେ କହିପାରିନି। କିନ୍ତୁ ପତାକା ଲାଗି ଦର୍ଶନ ବେଳେ ଏମିତି ଆସିଛି, ପତାକା ଲାଗି ଦର୍ଶନ ଦେଖିଛି। ତ ବାପା ମାଆଙ୍କୁ କ'ଣ କହିବି, ଏଇଆ ହିଁ କହିବି କି ତମ ଝିଅକୁ ସବୁବେଳେ ଆଶୀର୍ବାଦ କର, ସେ ଯେମିତି ଭଲ ପଢ଼ିକି ଏଠି ଚାକିରିଟି କରୁ। ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ଘର ସମସ୍ତଙ୍କ ଉପରେ ରହିଥାଉ, ଆଉ ଜଗନ୍ନାଥ ପ୍ରେମୀମାନଙ୍କ ଉପରେ ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ରହିଥାଉ।
ମା ବାପା ମାନେ ଆଶୀର୍ବାଦ କରିସାରିଲେଣି ମା ବାପା, ଆଉ ଯେ ଝିଅ ଭଲ ପାଠ ପଢୁ, ଏଇଠି ସଦାବେଳେ ରହୁ। ସେ କହୁଛି ଆଉ ଯାଜପୁର ଯିବନି, ତା ପୁଣି କ'ଣ କରାଯିବ? ମହାପ୍ରଭୁଙ୍କ ଇଚ୍ଛା ଯାହା କରିବ, ଆଉ ତାକୁ ତ କେହି କିଛି କାହା ହାତ କଥା ନୁହେଁ, ଆଉ ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖେ ଟିକେ ଆମର ଚାହିଁବେ। ହଁ, ଦେଖେ, ନାଁ କହିଲେ ମା?
ଜ୍ୟୋତିରେଖା ଜେନା।
ଜ୍ୟୋତିରେଖା ଜେନା। ଆଜି କ'ଣ ଆସିଥିଲେ ଏସ୍ କ୍ୟୁ ଅଫ JRJ ହେଇଗଲା ନାଇଁ କି? ଆଉ ଆଚ୍ଛା ମା, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ବାରିପଦାରୁ ଆସିଛି କିନ୍ତୁ।
ବାରିପଦା ନାଇଁ? ଆଚ୍ଛା ହଉ, ବାରିପଦା ଲୋକ ସମସ୍ତେ ଏଇପଟେ ଚାହିଁଛନ୍ତି, ଆପଣଙ୍କୁ ଦେଖୁଛନ୍ତି ବାରିପଦା। ଆଉ ତା ବାଦ ଆଉ ଯେତେ ଯିଏ ଯେମିତି ବନ୍ଧୁବାନ୍ଧବ ଜଣାଶୁଣା ସମସ୍ତ ବାରିପଦା ନୁହଁ, କିଏ ବାଲେଶ୍ୱର ଥିବେ, କିଏ କୋଉଠି ଥିବେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଠାକୁରଙ୍କୁ ନେଇକି ବହୁତ ଜିନିଷ ଅଛି, କିନ୍ତୁ ମୁଁ ଗୋଟେ ଜିନିଷ ଏଠି କହିବି, ଠାକୁର କେମିତି ମୋ ଘରକୁ ଆସିଲେ। କାରଣ ମୁଁ ବହୁତ ଥର ଚେଷ୍ଟା କରିଛି ଜଗନ୍ନାଥଙ୍କୁ ଆଣିବା ପାଇଁ ଘରକୁ, କିନ୍ତୁ ସେଇଟା ଠାକୁରଙ୍କର ତ ଇଚ୍ଛା ନହେଲେ ସେ କେବେ ବି ଆସିବେନି। ତ ଥରେ କ'ଣ ହେଲା କି ମୁଁ ଅଫିସରୁ ଫେରୁଥାଏ, ମୋତେ ଜଣେ ଗୋଟେ ଦୋକାନରେ ମୁଁ ଥିଲି, ମାନେ ଗୋଟେ ସେଟା ଷ୍ଟେସନାରୀ ଦୋକାନ, ମୋର ଏତେ ମନେ ପଡ଼ୁନି, ମୁଁ ଛିଡ଼ା ହେଇଥାଏ ସେଠି। ତ ଜଣେ ଆସିଲେ, ମୋତେ କହିଲେ ଆପଣ ହାତ ଦେଖାନ୍ତୁ। ମୁଁ ହାତ ଦେଖେଇଲି, ମୁଁ କହିଲି ମୁଁ ତ ଆପଣଙ୍କୁ ଚିହ୍ନିନି, ଆଉ ମୋ ହାତ କେମିତି ଆପଣଙ୍କୁ ଦେଖେଇବି, କ'ଣ ପାଇଁ ଦେଖେଇବି? ଆଉ ସିଏ ଗୋଟେ ଥିଲେ ଝିଅ କି ପୁଅ ଆମେ ତାଙ୍କୁ କହିପାରିବାନି, ସେ ଟମ୍ ବୟ ଯେଉଁ ଟାଇପ୍ର ସେଇ ଟାଇପ୍ର ଝିଅଟିଏ ସେ ଥିଲେ। ତ ମୁଁ ହାତ ଦେଖେଇଲି, ହାତ ଦେଖେଇଲା ବେଳକୁ ସେ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ରୂପାର ଲକେଟ୍ ଜଗନ୍ନାଥର ମୋ ହାତରେ ଦେଇଦେଲେ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ସେତେବେଳେ ବି ମୁଁ ଚେଷ୍ଟା ବହୁତ କରୁଥାଏ ଯେ ମୋ ଘରକୁ ଚତୁର୍ଦ୍ଧା ମୂର୍ତ୍ତି ଆସନ୍ତୁ, କିନ୍ତୁ ମୁଁ ତାଙ୍କୁ କେବେ ବି ଆଣିପାରୁନଥିଲି। ତ ଯେତେବେଳେ ସେ ମୋ ହାତରେ ଦେଇଦେଲେ, କହିଲେ ଆପଣ ଏଇଟା ରଖନ୍ତୁ। ମୁଁ କହିଲି ମୁଁ ତ ଆପଣଙ୍କୁ ଚିହ୍ନିନି, ଜାଣିନି। ଆଉ ମୁଁ କିନ୍ତୁ ମନେ ମନେ କହିଲି ମୁଁ ତ କାଳିଆ ତୁମକୁ ଖୋଜୁଥିଲି, ତମେ କେମିତି ଜାଣିଲ? ତ ସିଏ କହିଲେ ଯେ ମୋତେ ଯେଉଁମାନେ ଭଲ ଲାଗନ୍ତି ମୁଁ ତାଙ୍କୁ ଏଇ ଲକେଟଟା ଦିଏ। ତ ସିଏ କହିଲେ, ତ ମୁଁ ଖୁସି ବି ହେଇଗଲି ଆଉ ନେଇକି ବି ଆସିଲି ଘରକୁ। ସେଇ ଦିନଠୁ ଠାକୁର ଘରେ ମୁଁ ସେଇ ଲକେଟଟା ରଖିଥିଲି, ଆଉ ସେଇଠୁ ଜାଣିଲି ଠାକୁର ନିହାତି ମୋ ଘରକୁ ଆସିବେ। ତାର ଠିକ୍ କିଛି ଦିନ ଭିତରେ ଏଇ ପୁରୀରୁ ଜଣେ ଭାଇ ଠାକୁରଙ୍କୁ ମୋର ଚତୁର୍ଦ୍ଧା ମୂର୍ତ୍ତିକୁ ନେଇକି ପହଞ୍ଚେଇଲେ ମୋ ପାଖରେ। ଆଉ ସେଇ ଦିନଠୁ ଠାକୁରଙ୍କ ପ୍ରତି ମୋର ବହୁତ ବିଶ୍ୱାସ ବି ଆହୁରି ବଢ଼ିଗଲା। ଯୋଉଟା ଆମେ ମନରେ କୁହନ୍ତି ନା, ମନରେ ପୁରା ଯଦି ଚାହିଁବା ସବୁ କିଛି ତା ସହିତ ଲାଗିଯାଏ, ଆଉ ସେଇଟା ଆମକୁ ନିଶ୍ଚୟ ମିଳିଥାଏ। ତ ଏଇଟା ଆମର ଥିଲା 3 ବର୍ଷ ହେଇଯିବ, କାରଣ ଠାକୁର ମୋ ଘରେ ହେଲେଣି 2 ବର୍ଷ।
କେବେର ଘଟଣା ଥିଲା ଇଏ?
ତ ସିଏ କ'ଣ କି, ଆଉ ସବୁଠୁ ଭଲ ଜିନିଷ, ମୁଁ ତା ପରଠୁ ସେଇ ତାଙ୍କୁ ମୁଁ କେବେ ବି ଆଉ ଦେଖିନି। ସେଇ ଦିନ ହିଁ ମୁଁ ଯାହା ଦେଖିଥିଲି, ତା ପରଠୁ ସେ ତାଙ୍କୁ ମୁଁ କେବେ ବି ଆଉ ଦେଖିନି।
ଆଚ୍ଛା, ଗୋଟେ କଥା କହିବେ, ଠାକୁର ଆମ ଘରକୁ ଆସନ୍ତୁ, ମୁଁ ଠାକୁରଙ୍କ ସେବା କରେ, ଏସବୁ ଯୋଉ ଭାବନା ଇଏ କ'ଣ ପାଇଁ, କେମିତି କ'ଣ ହେଲା ଏ ଭାବନା ଆସିଲା?
ଦେଖନ୍ତୁ, ମୁଁ କହିବି ଘରେ ବାପା ମା ବହୁତ ଠାକୁରଙ୍କ ବହୁତ ସ୍ପିରିଚୁଆଲ ସେମାନେ। ସେଇଟା ଆମେ ସାନ ବେଳୁ ମୁଁ ଦେଖି ଦେଖି ଆସିଲି। ମୋର ପୂଜା ବୋଧେ ସାନ ଝିଅ ବେଳୁ, ମାନେ ବାହାଘର ପରେ ନାହିଁ, ଏଇଟା ଝିଅ ବେଳୁ ମୁଁ ବହୁତ ପୂଜା କରେ ଠାକୁରଙ୍କୁ।
ତ ସେଇ ହିସାବରେ ମୋର ବଢ଼ି ବଢ଼ି ଚାଲିଲା। ଆଉ କାଳିଆକୁ ଦେଖିଲା ମାନେ ତ ସମସ୍ତଙ୍କ ଆଖିରେ ଲୁହ ଆସିଯାଏ। ଆଉ ମୋର ତ ମୁଁ ଆଉ କିଛି କହି ବି ପାରେନି, କେବଳ ଆଖିରେ ଲୁହ ଥାଏ। ଆଉ ମନେ ମନେ ବହୁତ ଖୋଜେ ଯେ ମୋ ଠାକୁର କେବେ ମୋ ଘରକୁ ଆସିବେ। ତ ସେଇ ହିସାବରେ ଯାହା ହଉ କାଳିଆ ମୋ ଘରେ ଆସିଗଲେ। ତାଙ୍କର ରଥଯାତ୍ରାରେ ଯାହା ବି କିଛି ମୁଁ ଘରେ କରିପାରିବି, ସବୁ ମୁଁ ତାଙ୍କର ଚେଷ୍ଟା କରେ କରିବା ପାଇଁ। ଆଉ କାଳିଆ ମୋର ସବୁ ଜିନିଷରେ, ସବୁଥିରେ ସେ ସବୁ ଜିନିଷରେ ମାନେ ଅଛନ୍ତି, ମୁଁ ଫିଲ୍ ବି କରେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇଆ କହିବି, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ଠାକୁର ସେ। ଆପଣ ଯଦି ପୁରା ମନରେ ଠାକୁରଙ୍କ ଉପରେ ସବୁ ଛାଡ଼ିଦେବେ, ସେ ଠିକ୍ କରି ନେଇଯିବେ ଆଉ ସବୁ ଠିକ୍ ହିଁ କରିବେ, ଠିକ୍ ଟାଇମ୍ରେ କରିବେ, ଆଉ କିଛି ବ୍ୟସ୍ତ ହେବେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ କେତେବେଳେ କେମିତି ଦେଖେ, ବାପା ମା ଦେଖନ୍ତି ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ଆଜ୍ଞା, ଲୀଳାବତୀ ପାଣିଗ୍ରାହୀ। ଲୀଳାବତୀ ପାଣିଗ୍ରାହୀ।
ଲୀଳାବତୀ ପାଣିଗ୍ରାହୀ। କୋଉଠୁ ଆସିଛନ୍ତି?
ଦଶପଲ୍ଲା ଗଣିଆରୁ ଆସିଛି।
ଦଶପଲା ଗଣିଆ। ଆଚ୍ଛା, ହଉ, କଣ ରହିଛି ଅନୁଭୂତି?
ମାନେ ଜଗନ୍ନାଥ ତ ବହୁତ ଧନ୍ୟବାଦ ଦେବି ପ୍ରଭୁ। ଏମିତି ଥରେ 15 ମସିହାରେ ଆସିଥିଲୁ ଟୁରିଷ୍ଟ, ଏମିତି ମୋ ଝିଅ ଆଗରୁ ଆଉ ପଛରୁ ଯୋଡ଼େ ବାଇକ୍ ମାଡ଼ ହେଲା, ବୋଧହୁଏ ପିଲାକୁ ନେଇକି ଘରକୁ ଯାଇପାରିନଥାନ୍ତି, କିନ୍ତୁ ଝିଅର କିଛି ହେଲାନି, ଜଷ୍ଟ ଟିକେ ମୁଣ୍ଡରୁ ଖଣ୍ଡିଆ ହେଇଗଲା। ସେଇଠୁ ହିଁ ଆମେ ରାତିକି ପୁରୀକି ଆସିଲୁ। ସିଏ ଆଉ ଥରେ ଆସିଥିଲେ ଏଇ ପୁଅକୁ ଆଣିକି ପୁରୀ, ମାନେ ବେଳାଭୂମିରେ ଖେଳୁ ଖେଳୁ ପୁଅ ମୋର ହଜିଗଲା। ଗୋଟେ ମିନିଟରେ ମୋ ଆଖି ଏପଟ ଏପଟ ହେଇଗଲା, କିନ୍ତୁ ପୁଅ ହଜିଗଲା।
ସିଧା ଦେଖନ୍ତୁ,
ଆଜ୍ଞା ସାର୍, ସେଇ ସମୟରେ ମାନେ ଗୋଟେ ସେକେଣ୍ଡରେ ପ୍ରଭୁ ମୋତେ ଆଖି ପଲକରେ ପକେଇଦେଲେ।
କୁହନ୍ତୁ କୁହନ୍ତୁ,
ମୁଁ ପୁଅର ଡ୍ରେସଟାକୁ ଦେଖି ଦେଖି ହାଫ୍ କିଲୋମିଟର ପାଖାପାଖି ତା ପଛେ ପଛେ ଦୌଡ଼ିକି ପିଲାକୁ ଧଇଲି। ତେଣୁ ମୁଁ ହେ ପ୍ରଭୁଙ୍କୁ କହିଲି, ପ୍ରଭୁ ଆସିଛି ବୁଲିକି, ପିଲାକୁ କିନ୍ତୁ ଭଲରେ ନେଇକି ଯିବି। ସେଇଟା ବି ମୋତେ ବହୁତ ମାନେ ଭାବନା ମୋର ବହୁତ କଷ୍ଟ ହେତେବେଳେ ହେଇଥିଲା, କିନ୍ତୁ ପ୍ରଭୁ ଦେଲେ ସାଙ୍ଗେ ସାଙ୍ଗେ 15-20 ମିନିଟ୍ ଭିତରେ ମୁଁ ପିଲାକୁ ପାଇଛି। ସେଇଟା ପ୍ରଭୁଙ୍କ ଦୟା। ଆଉ ଗୋଟେ କଥା, ମୁଁ ଯେବେ ଭାବେ ପୁରୀ ଆସିବି, ମାନେ ଏମିତି ମାସେ 2 ମାସ ଆଗରୁ ମୋତେ ଆଦୌ ଭଲ ନିଦ ବି ହୁଏନି। ମୁଁ ଭାବେ କେନ୍ ଯିବି କେନ୍ ଯିବି, କିନ୍ତୁ ଏମିତି ଯାଇପାରେନି, ଏମିତି ଯାଇପାରେନି। କିନ୍ତୁ ମୁଁ ନିଶ୍ଚୟ ସେ 2-3 ମାସ ଭିତରେ ଯେମିତି ହେଲେ ଆସିବି। ମାନେ ମୋତେ ପ୍ରଭୁ ଡାକନ୍ତି, ମୁଁ ବୋଧେ ଭାବେ ମୋତେ ଡାକନ୍ତି। ଏବେ 2 ମାସ ହେଲା ବୋଧେ ଆମ ସାଙ୍ଗସାଥି ମାନେ ଯିବା ଯିବା କହୁଥିଲେ, କିନ୍ତୁ ସେମାନେ ଆସିପାରିଲେଣି। ମୋ ଝିଅର ଇଣ୍ଟରଭ୍ୟୁ ପଡ଼ିଲା, ସିଟି ଇଣ୍ଟରଭ୍ୟୁ କାଲି ପଡ଼ିଥିଲା, କିନ୍ତୁ ମୁଁ ତାକୁ ଆଣି ଏମିତି ବର୍ଷା ଭୁବନେଶ୍ୱରରେ 3 ଦିନ ହେଲା, କିନ୍ତୁ ଆଜି ଆସି ମୁଁ ପ୍ରଭୁଙ୍କୁ ଦର୍ଶନ କରିସାରିଲିଣି। ସେଇଟା ହିଁ ପ୍ରଭୁଙ୍କ ଦୟା। ଯଦି ପ୍ରଭୁଙ୍କ ଡୋରି ନଥାନ୍ତା, ମୁଁ ବୋଧେ ପିଲାଙ୍କୁ ଆଣିକି ଆସିପାରିନଥାନ୍ତି। ଆଉ ପ୍ରଭୁଙ୍କର କୃପା।
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଜଗନ୍ନାଥ ହେଉଛନ୍ତି ଘରର ମୁରବୀ, ତେଣୁ ଜଗନ୍ନାଥଙ୍କ ବିନା କିଛି ହେଇପାରିବନି। ତେଣୁ ଯୁଆଡ଼େ ବି ଯାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ କହି ପୋଛି ଯାଆନ୍ତୁ, ଆଉ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ।
ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଏଇ ଗୋଟେ ଭଲ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 5:30 ବେଳୁ ଆମେ ଟିକେ ଦେଖୁ, କାରଣ ବେଳେ ବେଳେ ଦ୍ୱାରଫିଟା ହୁଏନି, ଡେରି ହୁଏ, ସକାଳେ ଘର କାମ କିନ୍ତୁ ଲାଗିଥାଏ, ଭଜନ ଦିଏ, ଭାଗବତ ଦିଏ, ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ। ମମତା ରାଣୀ ସାହୁ।
ମମତା ରାଣୀ ସାହୁ। କୋଉଠୁ ଆସିଛନ୍ତି?
ନୟାଗଡ଼ରୁ।
ନୟାଗଡ଼, ବଢିଆ ଜାଗା। ଆଉ ହଉ, ଜଣେ ଆସିଥିଲେ ଦଶପଲ୍ଲାରୁ, ଇଏ ଆଉ ଟିକେ ଆଡ଼ିକି ପଳେଇ ଆସିଲେ ନୟାଗଡ଼। ଆଚ୍ଛା ହଉ, ତାପରେ ଆଉ କିଏ ଆସିବେ ରଣପୁରରୁ, ଏମିତି ଆସି ଆସି ପୁରୀରୁ ଆଉ ଯିବା। ଆଚ୍ଛା, କଣ ଅନୁଭୂତି ଅଛି ମା?
ଅନୁଭୂତି ମାନେ ବହୁତ ବଡ଼ ବିଶ୍ୱାସ ଅଛି। ମାନେ ବିଶ୍ୱାସରେ ମୁଁ ଆସୁଛି। ଯେତେବେଳେ ବି ମୁଁ ଠାକୁରଙ୍କୁ ପୂଜା କରେ, କାହିଁକି ମୋ ଆଖିରୁ ସବୁବେଳେ ମାନେ ଲୁହ ବହେ।
ଧୂପ ଦିଅ କି? ଧୂପ ଦିଅ? ଧୂପ ଧୂଆଁ ବାଜିକି ଲୁହ ବାହାରୁଥିବ।
ଧୂପ ନଦେଲେ ବି।
ଧୂପ ନଦେଲେ ବି। ଆଚ୍ଛା,
ଠାକୁରଙ୍କୁ ଡାକିଲେ ତାପରେ ମୋତେ ଶାନ୍ତି ଲାଗେ, ଶାନ୍ତି ଲାଗେ।
ଲୁହ ବାହାରେ।
ତାପରେ ଏମିତି ଗୋଟେ ବିଶ୍ୱାସରେ ସବୁବେଳେ ଆସୁଛୁ, ଗୋଟେ ବହୁତ ବଡ଼।
କଣ ବିଶ୍ୱାସ ହେଲା ଏଥିରେ? ବିଶ୍ୱାସ ଜିନିଷ, ଆମେ ଠାକୁରଙ୍କୁ ଦେଖିଲେ ଲୁହ ବାହାରୁଛି, ଏଥିରେ ବିଶ୍ୱାସ କଣ ପାଇଲେ?
ମାନେ ଏମିତି ଆଶା ଅଛି, ମାନେ ଠାକୁର ଏଇଟା ପୂର୍ଣ୍ଣ କରିବେ।
ଆଶା ଅଛି ପୂର୍ଣ୍ଣ କରିବେ, କିଛି ଗୋଟେ ଆଶା ଅଛି ମହାପ୍ରଭୁ ପୂର୍ଣ୍ଣ କରିବେ। ଠିକ କଥା ଯେ ମହାପ୍ରଭୁ କିଛି ଆଶା ପୂର୍ଣ୍ଣ କରିଛନ୍ତି?
ହଁ, କିଛି ଏମିତି କରିଛନ୍ତି ଆଉ।
କିଛି ଏମିତି କରିଛନ୍ତି, ସେଟା ଲିଷ୍ଟରେ ଯିବନି, ଲିଷ୍ଟରେ ଯିବନି। ମାନେ ଏମିତି ଯାହା ପୂର୍ଣ୍ଣ କରିଛନ୍ତି ସେଟା ନନ୍ ଲିଷ୍ଟେଡ, ସେକୁ ଆମେ ଭାବିବା ଯେ ପୂର୍ଣ୍ଣ କଲା ଭଳିଆ ନୁହଁ କି ନ କଲା ଭଳିଆ ନୁହଁ। ଆଉ ତାହେଲେ ଏଇଟାକୁ ପୂର୍ଣ୍ଣ କରିବେ ବୋଲି କେମିତି ଆପଣ ଭରସା କରିଛନ୍ତି?
ଆଜ୍ଞା, ଭରସା କରିକି ଅଛୁ ଆଉ ଠାକୁର।
ଜୀବନରେ ଯଦି ମହାପ୍ରଭୁ କିଛି ଦୁଃଖ ସୁଖ ଶୁଣି ନାହାନ୍ତି, କିଛି ପୂର୍ଣ୍ଣ କରିନାହାନ୍ତି, ଆଉ କରିବେ ବୋଲି ଆମେ କେମିତି ଭରସା କରିବା?
ମାନେ ଠିକ ଠାକ ସବୁ ଚାଲିଛି, କିନ୍ତୁ ଗୋଟେ ବଡ଼ ବିଶ୍ୱାସ ଅଛି ଆଉ।
ଠିକ ଠାକ ଯଦି ଚାଲିଛି, ମହାପ୍ରଭୁ ଠିକ ଠାକ ଚଲେଇଛନ୍ତି, ତାହେଲେ ୟାକୁ ବି ଠିକ ଠାକ କରିବେ।
ଆଜ୍ଞା, ଠାକୁରଙ୍କ ବିନା ତ କିଛି ହେଇପାରିବନି।
ତଥାପି କେବେ କେବେ
ଠାକୁରଙ୍କ ବିନା ତ କିଛି ହେଇପାରିବନି।
ଠାକୁରଙ୍କ ବିନା କିଛି ହେଇପାରିବନି।
ତାଙ୍କ ଉପରେ ସବୁ ଛାଡ଼ି।
ଆପଣଙ୍କର ଠାକୁରଙ୍କ ବିନା କିଛି ହେଇପାରିନି ବୋଲି କେମିତି ବିଶ୍ୱାସ କଲେ, କେମିତି ଜାଣିଲେ?
ନାଇଁ, ମାନେ ଏମିତି ଯାହା ଠାକୁରଙ୍କୁ
କଣ କଲେ ଏମିତି ଯେ ନାଇଁ ବିଶ୍ୱାସ କଲେ ବାସ୍ତବରେ ଇଏ ଠାକୁରଙ୍କ ବିନା ୟାକୁ କେହି କିଛି କରିପାରିବେନି, ୟାକୁ ଠାକୁର ହିଁ କରିପାରିଲେ, ଆଉ ଠାକୁରଙ୍କ ବିନା କିଛି ହେଇପାରିବନି?
ମାନେ ସମୟ ଆସିଲେ ହବ ଆଉ।
ହବ ତ, ଆଉ ଆପଣ ହେଇପାରିବନି ବୋଲି କେମିତି ଜାଣିଲେ? କିଛି ହେଇଛି କି? ଆଉ ଠାକୁରଙ୍କ ବିନା କିଛି ଆପଣଙ୍କର କାର୍ଯ୍ୟ ହେଇଛି ଯେ କରିଛନ୍ତି ଠାକୁର, ଯୋଉଟାକି ଅନ୍ୟ କେହି କରିପାରିନଥାନ୍ତେ, ଯାହା ହଉ ଠାକୁର ୟାକୁ କରିଦେଲେ, ଏମିତି କିଛି ହେଇଛି?
ହଁ, ଏମିତି କିଛି ହେଇଛି ଆଉ।
ଯଦି ହେଇଛି କିଛି କହିପାରିବେ ତାହେଲେ ଆପଣ କହିପାରିବେ।
ସମସ୍ତଙ୍କ ଆଗରେ କହିହବନି ଆଉ।
ନାଇଁ, ଯୋଉଟା ସମସ୍ତଙ୍କ ଆଗରେ କହି ହବନି ତାକୁ କୁହନ୍ତୁନି, କିନ୍ତୁ ଯୋଉଟା ଆପଣ ଠାକୁରଙ୍କୁ ଅନୁଭବ କରିଛନ୍ତି କିଛି କହିହବ ତାହା ଆପଣ କୁହନ୍ତୁ, କାରଣ ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କ ମାନଙ୍କ ଭଳି ଯଦି ମାନେ ସମାଜକୁ ଶିକ୍ଷା ଦେବା, ଆପଣ କଣ କରନ୍ତି? House wife?
ହଁ sir.
House wife. ଆଚ୍ଛା, ଘର ଜଞ୍ଜାଳ ଗୋଟିକ ଯାକ ଆପଣଙ୍କ ମୁଣ୍ଡ ଉପରେ, କାରଣ ହୋମ ମିନିଷ୍ଟର ଛୋଟିଆ ମୋଟିଆ ନୁହଁ, ଇଏ ପୋଷ୍ଟଟା ଇଏ ମାନେ ଚେୟାର ମିଳିବା ସହଜ କଥା ନୁହଁ। ହଁ, ତେଣୁକରି ଯେତେବେଳେ ଆପଣ ପୁରା ଘର ସମ୍ଭାଳୁଛନ୍ତି, ୟା ଭିତରେ ବହୁତ କିଛି ଝଡ଼ ଝଞ୍ଜା, ବାଧା ବିଘ୍ନ, ଭଲ ମନ୍ଦ, ପୁଣି ଏ ସବୁକୁ ଅତିକ୍ରମ, ପିଲା ଛୁଆଙ୍କର ପାଠ ପଢ଼ା, ଏ ବିଭିନ୍ନ ପ୍ରକାର ସବୁ କିଛି ରହିଛି। ୟା ଭିତରେ ଆପଣ ନିଶ୍ଚିତ ମହାପ୍ରଭୁଙ୍କୁ କିଛି ନା କିଛି ଅନୁଭବ କରିଥିବେ, କରିଛନ୍ତି ନା କରିନାହାନ୍ତି?
ହଁ, ଏମିତି କିଛି କିନ୍ତୁ ଗୋଟେ
ନାଇଁ, ଏମିତି କିଛି ତ ଆପଣ ଆରମ୍ଭରୁ ହିଁ କହୁଛନ୍ତି, ସେମିତି କିଛି ଯଦି କିଛି ଅନୁଭବ କରିଛନ୍ତି ତାହେଲେ ଗୋଟିଏ କିଛି ଅନୁଭବର କଥା କୁହନ୍ତୁ।
ନାଇଁ, ସେମିତି ମାନେ ଅଛି ଅନୁଭୂତି କିଛି।
ନାଇଁ, ଯଦି ଅନୁଭୂତି ଅଛି ତାହେଲେ ଆପଣ ସେ ଅନୁଭୂତିକି ପ୍ରକାଶ କରନ୍ତୁ, ଯୋଉଟା କହିହବ। ଅନେକ ଅନୁଭୂତି ଅଛି ଜୀବନ କାଳ ଭିତରେ। ଗୋଟେ ମା ଜଣେ, ସେ ଝିଅ ଥିଲା, ବାପା ମାଙ୍କ ପାଖେ ଥିଲା, ସେଠୁ ପୁଣି ଆସିଲା, ଆଉ ଗୋଟେ ଘରକୁ ଆସିଲା, ସେଠି ବୋହୂଟିଏ ହେଲା, ପୁଣି ସେଠି ବୋହୂ ହେଲା ପରେ ପୁଣି ସେ ଘରର ଜଞ୍ଜାଳ ତା ମୁଣ୍ଡ ଉପରେ ପଡ଼ିଲା, ସେ ପୁଣି ବୋହୂ ହେଲା, ପାଠ ପଢ଼ା, ଇଆଡ଼େ ଘର ଚଳେଇବା, ଇଏ ସବୁ ଭିତରେ ତାର ତ ଅନୁଭୂତି ଅନୁଭୂତି। ଆଉ ସିଏ ଯଦି ଏମିତି କିଛି ବହୁତ ଅନୁଭୂତି ଅଛି, ତା ଭିତରୁ ଆପଣ ଯୋଉଟା କହିପାରିବେ ସେଇଟା କୁହନ୍ତୁ।
ଆଜ୍ଞା, ନାଇଁ, ଏମିତି କିଛି ନାହିଁ, ଏମିତି ସବୁବେଳେ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ନାଇଁ, ଠାକୁରଙ୍କୁ ଏମିତି ଡାକୁଛି, ଆମର ବିଶ୍ୱାସ ଟିକେ ପୂର୍ଣ୍ଣ କରନ୍ତୁ।
କେମିତି କରିବେ? ଆପଣଙ୍କର ତ ଆଜି ପର୍ଯ୍ୟନ୍ତ ବିଶ୍ୱାସ ପୂର୍ଣ୍ଣ କରିନାହାନ୍ତି। ଆପଣ ତ ଆସିକି ମାନେ ଯୋଉ ଠିକ ଅଛି, ସେଇଟା ତ ଠାକୁରଙ୍କ ଇଚ୍ଛା, ସେ ଏମିତି ବି ହୁଏ, ତପସ୍ୟା କରି କରି ଶେଷ ଅବସ୍ଥାରେ ଯାଇକି ମଧ୍ୟ କରନ୍ତି, ସେଇଟା ବି ମଧ୍ୟ ବଡ଼ କଥା ନୁହଁ। ଯେ ଆପଣଙ୍କର ବିଶ୍ୱାସଟା ଯୋଉ ଅଛି, ଲୋକମାନେ କେମିତି ବିଶ୍ୱାସ କରିବେ? ଧରି ନିଅନ୍ତୁ କେମିତି ବିଶ୍ୱାସ କରିବେ? ହଁ,
ଆକ୍ସିଡେଣ୍ଟ ହେଇଥିଲା ଏମିତି ନୟାଗଡ଼ରେ।
କାହାର?
ସ୍ୱାମୀଙ୍କର।
ସ୍ୱାମୀଙ୍କର। କେମିତି କଣ ହେଲା?
ଏମିତି ସେ ଗାଡ଼ି ଚଲେଇକି ଯାଉଥିଲେ, ଏମିତି ମାଡ଼ ହେଇଯାଇଥିଲା।
ଏମିତି ତ କେତେ ଆକ୍ସିଡେଣ୍ଟ ହଉଛି, ଏକଥା କହିବାକୁ ତ ଭୟ କରିବାରେ କଣ ଅଛି, ଡରିବାର?
ବହୁତ କିଛି ହେଇଥିଲା ବୋଲି କହୁଥିଲେ। ଠାକୁରଙ୍କୁ ଡାକିଲା ପରେ ସବୁ ମାନେ ଭଲ ହେଇଗଲା ବହୁତ ଖୁବ୍ ଶୀଘ୍ର।
ଆଚ୍ଛା, ଆକସ୍ମିକ ଦୁର୍ଘଟଣାରୁ ମହାପ୍ରଭୁ ରକ୍ଷା କଲେ। ମାନେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ହେଇଯାଇଥିଲା ନାଇଁ କି? ଗାଡ଼ି ଚଲେଇକି ଯାଉଥିଲେ। ଇଏ ବି ଗୋଟେ କଥା ମହାପ୍ରଭୁ, କାରଣ ଆଜିକାଲି ଦୁର୍ଘଟଣା ଗୋଟେ ଭଲ କଥା ଆସେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଯଦି ବେଳେବେଳେ ଏମିତି ଆସିଯାଏ ମହାପ୍ରଭୁଙ୍କର କ'ଣ ଲୀଳା ହୁଏ କେଜାଣି, ଗୋଟେ ଲୋକ ଝୁଣ୍ଟି ପଡ଼ିବା ପରେ ସେ ଆଉ ଉଠି ପାରେନି, ସେଇଠି ରହିଯାଏ। କିନ୍ତୁ ଗୋଟେ ଆକସ୍ମିକ ଦୁର୍ଘଟଣା ମହାପ୍ରଭୁ ଘଟେଇ ଦେଲେ ବା କୌଣସି କାରଣରୁ ଦୁର୍ଘଟଣାରୁ ଉଦ୍ଧାର ବି ମହାପ୍ରଭୁ କଲେ। ତେଣୁ ଏଇ ଗୋଟେ ବଡ଼ ଅନୁଭବର କଥା। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ସୁମିତା ସାହୁ, ମୁଁ କଟକରୁ ଆସିଛି। ଆଉ
ସୁନିତା ସାହୁ, ସୁମିତା, ଓ ସୁମିତା, ଓ ମୁଁ ଭାବିଲି ତା ଦେହରେ ସୁମିତ୍ରା। ଆଚ୍ଛା, ହଉ ଠିକ ଅଛି, ସୁମିତା। କଟକରୁ। କଟକ କୋଉ ଜାଗାରୁ?
ନୂଆପଡ଼ା।
ନୂଆପଡ଼ା। ଆରେ ବାহ। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ମୋ ଜୀବନରେ ବହୁତ କିଛି ଅଛି, ସମସ୍ତଙ୍କୁ ନେଇକି ଗୋଟେ ଗୋଟେ ଅନୁଭୂତି ମୁଁ ପାଇଛି।
କୁହନ୍ତୁ, କୁହନ୍ତୁ।
କହିଲା ବେଳେ ଟିକେ ଦୁଃଖ ଲାଗେ, କିନ୍ତୁ ଅନୁଭୂତି ବହୁତ ପାଇଛି ମୁଁ। ଠାକୁରଙ୍କୁ ଯେତେବେଳେ ଯାହା ଡାକିଛି ପାଇଛି। ଥରେ ମୋ ପୁଅ 9th 10th ପଢ଼ୁଛି, ଆଉ ଅଷ୍ଟମୀ ହେଇଥାଏ। ଅଷ୍ଟମୀରେ କ'ଣ ହେଲା, ମୁଁ ପିଠାଟା ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ସେ ଗ୍ରାଇଣ୍ଡର ନଟ୍ଟା ରହିଗଲା ନଡ଼ିଆ ଭିତରେ, ବୁଝିଲେ ନା। ମୁଁ ପିଠା ଗଢ଼ିଦେଲି, ପିଠା ଗଢ଼ିକି ତା ଭିତରେ ସେ ନଟ୍ଟା ପଶିଛି, ସେ ପିଠା ଦେଇଦେଲି ପୁଅକୁ। ପୁଅ ସ୍କୁଲ ପଳେଇଲା। ମନେ ପଡ଼ିଗଲା ଯେତେବେଳେ ଗ୍ରାଇଣ୍ଡର ଖୋଲା ନଟ୍ ନାହିଁ, ତାହେଲେ କେଉଁ ପିଠା ଭିତରେ ରହିଲା ଏଇଟା ତ ଜାଣି ହେବନି। ଟିଫିନରେ ଦେଇଦେଲି। ମୁଁ ମୋ ହଜବେଣ୍ଡକୁ କହିଲି, ତୁମେ ଯାଅ ଟିକେ ଦେଖି ଆସିବ, ଗାଡ଼ି ଠିଆ ହେଇଛି, ଯାଅ କହିବ ଟିଫିନଟା ଖାଇବନି, ଆଟଲିଷ୍ଟ ଟିଫିନଟା ଖାଇବନି।
ଆଉ ସେ ତାକୁ ଆଉ କିଛି ପଇସା ଦେଇଦେବ। ସେ କହିଲେ, ମୁଁ ତ ଏବେ ଏତେ ଗାଡ଼ି ଛାଡ଼ିବା ବେଳେ ହେଲା, ମୁଁ ତାକୁ ପଇସା ଦେଇପାରିଲିନି, ଆଉ ତାକୁ କହିଛି ତୁ ଖାଇବୁନି। କିନ୍ତୁ ସେ ଏତେ ଖାଦ୍ୟ ଲୋଭୀ, ସେ କ'ଣ କଲା, ସ୍କୁଲ ରିସେସ୍ ଟାଇମ୍ରେ, ରିସେସ୍ ଟାଇମ୍ ହେଇଛି, ଆଙ୍କୁ ମୁଁ କହିଲା ପରେ ବି ସେ କିଛି ପଇସା ବି ଦେଇନାହାନ୍ତି। ତେଣୁ ମୁଁ ଭଗବାନଙ୍କୁ ଡାକିଲି, ମୁଁ ରିସେସ୍ ଟାଇମ୍ ଭିତରେ ଯଦି ନ ପହଞ୍ଚି ପାରିବି, ସେ ନିଶ୍ଚୟ ତାକୁ ଖାଇଦେବ, ସେ କାହିଁ ଖେଳେଇବ, ନଟ୍ ଅଛି କ'ଣ ଅଛି, କେବଳ କୁହାହେଇଛି ଯେ ତୁ ଖାଇବୁ ନାହିଁ। କିନ୍ତୁ ସେ ମୁଁ ରିସେସ୍ ଟାଇମ୍କୁ ଯିବା ପାଇଁ ହେଲେ ମୋତେ ବହୁତ ବାଟ ଯିବାକୁ ପଡ଼ିବ, ଆଉ ମୁଁ ପହଞ୍ଚି ପାରିବି କି ନାହିଁ ଠିକ୍ ନାହିଁ। ତାପରେ ବହୁତ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ମୋତେ ରକ୍ଷା କର, ନହେଲେ ମୋତେ ହିଁ ଗାଳି ପଡ଼ିବ, କାରଣ ମୁଁ ଏତେ କେୟାରଲେସ୍ ଯେ ମୁଁ ସେ ପିଠା ଭିତରେ ନଟ୍ଟା ଦେଇଦେଇଛି। ଏମିତି ନିଜକୁ ଗାଳି ଦେଲି। ତାପରେ ଦୌଡ଼ିଲି, ଦୌଡ଼ି ଦୌଡ଼ି ଠିକ୍ ଟାଇମ୍ରେ ପହଞ୍ଚିବା ପୂର୍ବରୁ ବେଲ୍ ସରିଗଲାଣି, ମାନେ ରିସେସ୍ ସରିଗଲାଣି। ପୁଣି ରିସେପସନିଷ୍ଟକୁ ମାନେ ରିକ୍ୱେଷ୍ଟ କଲି କି ମୋତେ ଟିକେ ଛାଡ଼, ମୁଁ ତାକୁ କହିବି ତୁ ଖାଇବୁନି ବୋଲି କହିବି। ନାଇଁ ନାଇଁ କହିଲା। ତଥାପି ମୁଁ କହିଲି, ଭଗବାନ, ଯଦି ଇଏ ବି ନ ଶୁଣିବ, ଆହୁରି ମୋ ମନ, ମୁଁ ଦିନ ସାରା ବି ଠିକ୍ ରହିପାରିବିନି। କହିଲା ପରେ ସେ ଡାକିଲା ମୋ ପୁଅକୁ। ମୁଁ କହିଲି, ନେ ବାବା, ତୁ ଜମା ପିଠା ଖାଇବୁ ନା, ମୁଁ ଗୋଟେ ଖାଇଦେଇଛି। ଆହୁରି ମୁଣ୍ଡ ଖରାପ ହେଲା। ତଥାପି ମୁଁ କହୁଛି, ପଇସା ଦେଲି। ମୁଁ କହିଲି, ଆଉ ଖାଇବୁନି ବାପା, ଯାହା ଥିବ ଖାଇବୁନି। ଏହା କହି ଘରକୁ ଆସିଲି। ଘରକୁ ଫେରିଲା ପରେ ଯେତେବେଳେ ସେ ଫେରିଲା, ମୁଁ ଆଗ ଦୌଡ଼ିକି ଯାଇକି ତା ଟିଫିନଟା ଖୋଲିଲି। ସେଇ ପିଠାଟା ହିଁ ସେ ଖାଇନି, ନଟ୍ଟା ଥିଲା ତା ଭିତରେ। ନା, ଖାଇନି, ନଟ୍ ମିଳିଗଲା ସେଦିନ। ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି, ଯାଉ ଠାକୁର ମୋ କଥାଟା ଶୁଣିଲେ। ଠାକୁରଙ୍କୁ ଡାକିଲେ, ଠାକୁରଙ୍କୁ ଆନ୍ତରିକତା ସହିତ ଡାକିଲେ ଠାକୁର ନିଶ୍ଚୟ ସବୁ କଥା ଶୁଣନ୍ତି। ଏମିତି ଗୋଟିଏ କଥା ନାହିଁ ଯେ ସେ ମୋର ଶୁଣି ନାହାନ୍ତି। ମୁଁ ବହୁତ ମାନେ ସବୁବେଳେ ସକାଳେ ସନ୍ଧ୍ୟାବେଳେ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ବହୁତ ଅନୁପ୍ରାଣିତ ହେଇଯାଇଛି। ଆହୁରି ବେଶୀ ଭକ୍ତି ମୋର ବଢ଼ିଯାଇଛି, ଯାହା ଥିଲା ଆହୁରି ବିଶ୍ୱାସ ବଢ଼ିଯାଇଛି। ଏମିତି ବିଶ୍ୱାସ ଆସିଲା, ତେଣୁ ଜଗନ୍ନାଥ ମୋତେ ବୋଧେ ବର୍ଷକରେ 3-4 ଥର ଡାକୁଛନ୍ତି। ମୁଁ ଆସୁଛି ପୁରୀକି ସବୁବେଳେ, ତାଙ୍କୁ ଦେଖି ବହୁତ ଖୁସି ହେଉଛି। ତାଙ୍କୁ ଦେଖିଦେଲେ ମୋତେ ଲାଗୁଛି ମୋ ସବୁ ଜୀବନର ଦୁଃଖ ବି ଭୁଲିଗଲା। ଏଇଆ ହେଉଛି ମୋର ଜଗନ୍ନାଥଙ୍କ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅନୁଭୂତି କହିବା ବାର୍ତ୍ତା ହେଉଛି, ଜଗନ୍ନାଥଙ୍କୁ ଆନ୍ତରିକତା ସହିତ ଯାହା ଡାକିଲେ ସେ ଶୁଣନ୍ତି। ଏଇଆ ହିଁ ମୁଁ ଦେଖି ଭାବିପାରୁଛି। ଯେତେବେଳେ ଯାହା ଡାକିଛି, ଇଭିନ୍ ମୋ ବାପାଙ୍କର ଦେହ ଖରାପ ହୁଏ, ବାପା ସିରିୟସ୍ ହେଇଯାଏ, ମାନେ ସାହାଯ୍ୟ କରିବା ପାଇଁ କେହି ନଥିଲେ, ମୁଁ ସେଇ ଠାକୁରଙ୍କୁ ହିଁ ଡାକେ, ଠାକୁର ଯାଆନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ସେ ନିଶ୍ଚୟ ଭଲ ହେଇଯିବେ। ଆଉ ବହୁତ ଥର ମୋ ବାପା ଭଲ ବି ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅକ୍ଷୟ କୁମାର ସାହୁ, ଆମ ଘର କଟକ। ମୁଁ କଲିକତାରେ ଚାକିରି କରିଛି। କାଲି ସନ୍ଧ୍ୟାବେଳେ ଆସିଛି, ପ୍ରଭୁଙ୍କ ଦର୍ଶନ କରିଛୁ କାଲି। ଆଜି ପୁଣି ଆଉଥରେ ଆସିଛୁ, ପୁଣି ଦର୍ଶନ କରିବି।
କ'ଣ ରହିଛି ଅନୁଭୂତି?
ମୁଁ ତ ଆକ୍ଚୁଆଲି 3-4 ବର୍ଷ 91ରୁ 95 ପର୍ଯ୍ୟନ୍ତ ଚାକିରି ପାଇଁ ସଂଘର୍ଷ କରୁଥିଲି। ପ୍ରଭୁଙ୍କୁ ସବୁବେଳେ ମୁଁ ମୋ ପଢ଼ିଲା ବେଳେ ବି ମୁଁ ଯେତେବେଳେ ମୋର କାମ ଆରମ୍ଭରେ ପାଠପଢ଼ା ଆରମ୍ଭ କରେ, ଜୟ ଜଗନ୍ନାଥ ମୋ ଖାତାରେ ଲେଖେ। ତେଣୁ ମୁଁ ଡ୍ୟୁଟିରେ ବି ଯେତେବେଳେ ଯେଉଁଠି ଯାଏ, ଏବେ ବି ଜୟ ଜଗନ୍ନାଥ ମୁଁ ନିଶ୍ଚୟ ସବୁବେଳେ ଠାକୁରଙ୍କୁ ଡାକେ। ଯାହା ହଉ କଷ୍ଟ ମାନେ ବହୁତ ଇଏରେ ମୁଁ ଗୋଟେ ଡିଗ୍ରୀ କରିଥିଲି, ମୁଁ ଡିପ୍ଲୋମା ପୋଷ୍ଟରେ ପୋଷ୍ଟିଂ ପାଇଲି। କିନ୍ତୁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ପ୍ରମୋସନଟା କେମିତି ହେବ, କ'ଣ କେମିତି। ଯାହା ହଉ ଭଗବାନ ଏମିତି ଶୁଣିଲେ। ଆମର ଗୋଟେ ଅଛି 5 ବର୍ଷ ପରେ LDCଟା ହୁଏ, ଗୋଟେ LDCଟା ବାହାରିଲା, ସେଇଟା 5 ବର୍ଷ 18 ଦିନ ଚାକିରି ମୋର ଠିକ୍ ହେଇଛି। ତେଣୁ ମୁଁ ଏଲିଜିବଲ୍ ହେଲି। କିନ୍ତୁ ମୁଁ ଏମିତିଆ ଦୁର୍ଗମ ଅଞ୍ଚଳରେ ଥିଲି, ମାନେ ମୁଁ ଲାଷ୍ଟ ମୋମେଣ୍ଟରେ ଖବରଟା ପାଇଲି ଯେ ଆଉ 2 ଦିନ ମାତ୍ର ଅଛି, ଫର୍ମଟା ଫିଲ୍ଅପ୍ କରି ତୁମର ଅଫିସର ସାଇନ୍ କରି ଆଣି ଜମା କରିବେ। କିନ୍ତୁ ମୁଁ ଏଭଳିଆ ଜାଗାରେ ଥିଲି, ସେଠୁ ଆମ ଅଫିସରଙ୍କ ଫର୍ମଟା ମୁଁ ଫିଲ୍ଅପ୍ କରି ନେଇ ସାଇନ୍ କରିକି ପଠାଇବା ପାଇଁ ଗୋଟିଏ ଗାଡ଼ି ଯାଏ। କ'ଣ କରିବି, ବାଘ ଭାଲୁ ଏରିଆ, ମୋଟରସାଇକେଲ ଯାଇକି ରାତିରେ ଯାଇ ତାଙ୍କଠୁ ସାଇନ୍ କରି ଆଣି ହେବନି। ତାପରେ ଭଗବାନ ଡାକିଲି, ଭଗବାନ ତମେ ହିଁ ଯାହା କହିବ ସେୟା। ତାପରେ ଭଗବାନ ମୋତେ ବୁଦ୍ଧି ଦେଲେ। ସେ ଅଫିସରକୁ ମୁଁ ଫୋନ୍ କଲି କି ସାର୍ ଏମିତି କାଲି ହେଉଛି ଲାଷ୍ଟ ଡେଟ୍, 10ଟା ବେଳେ ସେ ଟ୍ରେନ୍ଟା। ସେ ଅଫିସର ବି ଭଲ ରାଜି ହେଇଗଲେ, ଜଣେ ଓଡ଼ିଆ ଅଫିସର ଥିଲେ। ସିଏ ଅଧା ରାସ୍ତା ଆସିଲେ, ମୁଁ ଏପଟୁ ଅଧା ରାସ୍ତା ଗଲି, ମୋ ସାଙ୍ଗରେ ଗୋଟେ ପିଲାକୁ ମୁଁ ନେଇକି ଗଲି ସେ ଫର୍ମଟା ଫିଲ୍ଅପ୍ କରି। ସେ ସାର୍ ଆସିଲେ ଅଧା ରାସ୍ତାରେ, ଯେଉଁ ଆମ ଯେଉଁ ପାସେଞ୍ଜର ପୂର୍ବରୁ ଆସି ପହଞ୍ଚିଗଲେ, ସେ ଫର୍ମରେ ସାଇନ୍ କରିଦେଲେ, ଷ୍ଟାମ୍ପ ମାରିଦେଲେ। ମୁଁ ସେ ଗାଡ଼ିରେ ପଠେଇଲି। ଲାଷ୍ଟ ମୋମେଣ୍ଟରେ ଯାଇ ବିଶାଖାପାଟଣାରେ ସେ ପିଲା ନେଇ ମୋର ଫର୍ମଟାକୁ ଫିଲ୍ଅପ୍ କରିଦେଲା, ଯାହାଫଳରେ ମୁଁ ଏଲିଜିବଲ୍ ହେଲି ଏବଂ ଭଗବାନଙ୍କ ଦୟାରୁ ସେ ପରୀକ୍ଷାରେ ମୁଁ ପାସ୍ କରି ପ୍ରମୋସନ୍ ବି ହେଲି। ଆଉ ସବୁଠାରୁ ବଡ଼ କଥା, ଯେଉଁ ପିଲାଟା ମୋର ଷ୍ଟାଫ୍ ଜଣେ ନେଇକି ଯାଇଥିଲା, ତା ନାଁ ହେଉଛି ଜଗନ୍ନାଥ। ତେଣୁ ମୁଁ ସେ ଏପର୍ଯ୍ୟନ୍ତ ମୁଁ ସେଇ ଭଗବାନଙ୍କୁ, ଭଗବାନ ତମେ ହିଁ ମୋତେ ରକ୍ଷା କରିଛ, ତମେ ହିଁ ମୋତେ ଲାଷ୍ଟ ମୋମେଣ୍ଟରେ ମୋ ଫର୍ମଟାକୁ କେମିତି ଫିଲ୍ଅପ୍ କରେଇଛ ଏବଂ ମୋତେ କେମିତି ପ୍ରମୋସନ୍ ଦେଇଛ, ତମରି ଦୟାରୁ ହିଁ ହେଇଛି। ତେଣୁ।
ତେଣୁ ମୁଁ ଭଗବାନଙ୍କୁ କେବେ ମୋ ଜୀବନରେ ଭୁଲି ପାରେନି। ଏବେ ବି ମୁଁ ଯେବେ ବି ମୁଁ କାମଟା ଆରମ୍ଭ କରେ, ମାନେ ମୁଁ ଜୟ ଜଗନ୍ନାଥ ମୋ ଖାତାରେ ଲେଖେ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ କାମଟା ଆରମ୍ଭ କରେ। ତେଣୁ ସବୁ ସେଇ ଭଗବାନଙ୍କ ଦୟାରୁ ଚାଲିଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆମେ ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ସବୁବେଳେ ଆମେ ଭକ୍ତି କରିବା ଏବଂ ଆମେ ଭଲ କର୍ମ କରିବା ଏବଂ ଜଗନ୍ନାଥଙ୍କୁ ଭକ୍ତି କରିବା, ଆଉ ତେଣୁ ସମସ୍ତେ ସୁଖ ଶାନ୍ତିରେ ରହିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ସବୁବେଳେ ସକାଳୁ ଆଜ୍ଞା ଜୟ ଜଗନ୍ନାଥ ଟିଭି ଆମେ ଦେଖୁ। ସବୁବେଳେ ଆମର ପରିବାରରେ ଜୟ ଜଗନ୍ନାଥ ଟିଭି ଆରମ୍ଭ ହୁଏ ସକାଳୁ, ସନ୍ଧ୍ୟାବେଳେ ସବୁବେଳେ ଆମେ ଦେଖୁ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ସ୍ମୃତିରଞ୍ଜନ ମହାପାତ୍ର, ମୟୂରଭଞ୍ଜ ଜିଲ୍ଲା ମାଣତ୍ରୀରୁ ଆସିଅଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ନନା, ଆଗରୁ ବି ମୁଁ ଆପଣଙ୍କ ସହିତ ସାକ୍ଷାତ କରିଛି। ଯେତେବେଳେ ଠାକୁରଙ୍କ ପାଖକୁ ଆସେ, ଠାକୁରଙ୍କ ପାଖକୁ ଯେତେବେଳେ ଆସେ ତ ଠାକୁର ମୁଁ ଜାଣିପାରୁନି, ବେଳ ଥିଲା ମୁଁ ଆସିପାରୁନଥିଲି ଠାକୁରଙ୍କ ପାଖକୁ, କିନ୍ତୁ ରଥ ପାଖରୁ ଆଜି ପର୍ଯ୍ୟନ୍ତ ମୁଁ ଚାରିଥର ଠାକୁରଙ୍କ ପାଖକୁ ଆସିସାରିଲିଣି। ଗତ
ବେଳ ଥିଲା ଆସିପାରୁନଥିଲି ମାନେ ବୁଝିହେଲାନି, ସମୟ ମିଳେନି ନା ଦେହ ମୁଣ୍ଡ ଅସୁସ୍ଥ ଥିଲା ନା କ'ଣ ହେଲା ବେଳ ଥିଲା ଯୋଉ ଆସିପାରୁନଥିଲେ?
ଭଗବାନଙ୍କର କହନ୍ତି ଜଗାର ଡୋରି ନ ଲାଗିଲେ, ଜଗାର ଆଶୀର୍ବାଦ ନହେଲେ ଆପଣ ପୁରୀରେ ପାଦ ଦେଇପାରିବେନି କି ପୁରୀ ପହଞ୍ଚି ପାରିବେ ନାହିଁ। କିନ୍ତୁ ବିଗତ ଆପଣ ରଥ ପାଖରୁ ମୁଁ ରଥରେ ସୁନାବେଶରେ ଦୁଇଥର, ଏଇ ଗତ ଜନ୍ମାଷ୍ଟମୀ ଆଗ ଦିନ ମଧ୍ୟ ମୁଁ ଆସି ଦର୍ଶନ କରି ଯାଇଥିଲି। ପୁଣି ପ୍ରଭୁଙ୍କର ଲୀଳା କାଲିର କଥା କହୁଛି, ମୁଁ ଆସିଥିଲି ମୋର ଅନୁଭୂତିରେ ବଡ଼ ଭାଇଙ୍କର ଦେହ ଅସୁସ୍ଥ, ବଡ଼ ଭାଇ ରଥରୁ ପଡ଼ି ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ସୌମ୍ୟରଞ୍ଜନ ମହାପାତ୍ର। ତ ଦେଖିବା ପାଇଁ ମୁଁ ଆସିଥିଲି। ମୋର ଜଣେ ସାଙ୍ଗ ବାଲେଶ୍ୱରରୁ ଆସିଥିଲେ କଟକ, ମୁଁ ଆସିଲି ଭୁବନେଶ୍ୱର। ସାଙ୍ଗ ସହିତ କଥା ହେଲୁ, ଆଜି ସପ୍ତପୁରୀ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟାରେ ଯିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା, ଆଉ ସାଙ୍ଗ ସହିତ କଥା ହେଲୁ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୋ ସାଙ୍ଗର କାମର ଅସୁବିଧା ପାଇଁ ସିଏ ବାଲେଶ୍ୱର ବ୍ୟାକ୍ କରିଗଲେ। କିନ୍ତୁ ମୁଁ ଭାଇଙ୍କ ପାଖରେ ରହିଲି। ରାତିରେ ମୋତେ ଜମା ନିଦ ହେଲା ନାହିଁ। ରାତିରେ ପ୍ରଭୁ କହୁଛନ୍ତି, ତୁ ମୋତେ କଥା ଦେଇ ତୋ ସହିତ ପ୍ରୋଗ୍ରାମ, ସାଙ୍ଗ ସହିତ ପ୍ରୋଗ୍ରାମ କରି ଆସିବା ପାଇଁ ମୋତେ ମନସ୍ଥ କଲୁ, କ'ଣ ହେଲା ପୁଣି ପ୍ରୋଗ୍ରାମ କ୍ୟାନସେଲ କରି ଆଜି ମୁଁ ମୟୂରଭଞ୍ଜ ଯିବି ବୋଲି ସକାଳୁ ବାଇ ଟ୍ରେନରେ ଫାଇନାଲ କରିଥିଲି। କିନ୍ତୁ ଠାକୁରଙ୍କର ମହିମା ଅପାର ମହିମା।
ରାତିରେ କ'ଣ ସ୍ୱପ୍ନ ଦେଖିଲେ? ସ୍ୱପ୍ନରେ? ହଁ, ସ୍ୱପ୍ନ ଦେଖିଲେ।
ସ୍ୱପ୍ନ ଆଦେଶ ମାନେ ମୋତେ ଆଜ୍ଞା, ଯେମିତି ଠାକୁର ମୋତେ କହୁଛନ୍ତି, ତୁ ମୋ ସହିତ ଛଳନା କଲୁ, ମୋତେ କହିଲୁ ଆସିବି ବୋଲି, ଆଜି ସପ୍ତପୁରୀ ଅମାବାସ୍ୟା, ତୋ ସାଙ୍ଗ ସହିତ ଆସିବ, ଦର୍ଶନ କରିବ, ଯିବ।
ସ୍ୱପ୍ନ ଦେଖିଲେ କୋଉ ଦିନ? କାଲି?
ଗତକାଲିର କଥା କହୁଛି।
ଗତକାଲି ରାତିରେ ଠାକୁର ସ୍ୱପ୍ନେଇଲେ?
ଗତକାଲି ରାତିର। କିନ୍ତୁ
ଗତକାଲି ରାତିରେ ଠାକୁର ସ୍ୱପ୍ନେଇଲେ ଯେ ତୁ ଆସିଲୁନି। ଆଚ୍ଛା,
ଆସିଲୁ ନାହିଁ। ତ ସକାଳୁ ମୁଁ ଉଠି ପଡ଼ିଲି, ଯେତେବେଳେ ବାହାରିବି ବୋଲି ବଡ଼ ଭାଇ ପଚାରିଲେ, ତୁ କ'ଣ ବାରିପଦା ପଳାଉଛୁ? ମୁଁ କହିଲି ନା, ମୁଁ ବାରିପଦା ଯିବି ନାହିଁ, ଠାକୁରଙ୍କର ନିର୍ଦ୍ଦେଶ କାଲି ମୋର ଯେଉଁ ପ୍ଲାନିଂ ଥିଲା କରିପାରିଲିନି, ସାଙ୍ଗ ଫେରିଗଲା ବାଲେଶ୍ୱର। କିନ୍ତୁ ମୁଁ ଯେଉଁ ସାଙ୍ଗ ସାହସରେ ଆସିଥାନ୍ତି, ସେ ପଳେଇଲା ପରେ ମନ ଭାଙ୍ଗିଗଲା। ମୁଁ ବି ଫେରିଯିବି ବୋଲି ବାରିପଦା ବାହାରିଲି ମାଣତ୍ରୀ ବେତନଟି ପାଖରେ। କିନ୍ତୁ ସକାଳୁ ମୋର ଯେଉଁ ଠାକୁରଙ୍କର ରାତିର ଯେଉଁ ମାନେ ସ୍ୱପ୍ନ କି ଠାକୁରଙ୍କର ନିର୍ଦ୍ଦେଶ, ସକାଳୁ ମୁଁ ଗାଧୋଇ ପଡ଼ି ବାହାରି ପଡ଼ିଲି 7ଟା 7:30 ବେଳେ ଭୁବନେଶ୍ୱରରୁ ଆସିକି ପ୍ରଭୁଙ୍କ ଦର୍ଶନ କରିବି। କି ମାୟା ପ୍ରଭୁ ତୁମର, ଆଉ କି ଲୀଳା ତୁମର। ମୁଁ ଆସିଥିଲି 14 ତାରିଖ।
କ'ଣ ପାଇଁ କି ଏ ସବୁ ଲୀଳା ମାୟା, ଏଇ ଯୋଉ ଘଟଣା, ମହାପ୍ରଭୁଙ୍କ ପ୍ରତି ଏତେ ଆକର୍ଷଣ ହବା, ୟା ଭିତରେ କାରଣ କ'ଣ, ରହସ୍ୟ କ'ଣ?
ନିଶ୍ଚିନ୍ତ ରହିଛି। ଆପଣ ଯଦି ତାଙ୍କୁ ବିଶ୍ୱାସ କଲେ କି ତାଙ୍କ ଉପରେ ଆପଣ ସବୁ କିଛି ଆପଣ ଅର୍ପଣ କରିଦେଲେ ଯେ ପ୍ରଭୁ।
ଆପଣ ବିଶ୍ୱାସ କରନ୍ତି?
ବିଶ୍ୱାସ ସବୁ କାମରେ ମୁଁ ଯୁଆଡ଼େ ବି ଯାଏ ମୁଁ
ଆପଣ ସବୁ କାମରେ ତାଙ୍କୁ ବିଶ୍ୱାସ କରନ୍ତି। କ'ଣ କାମରେ ବିଶ୍ୱାସ କରିଛନ୍ତି ଆଉ ତା ଫଳପ୍ରସୂ ହେଇଛି କହିଲେ?
ମୋର ପୁଅର ବ୍ରତଘର କଥା କହିବି। ମୋ ପୁଅ ବ୍ରତଘର ପାଇଁ ମୁଁ ଘର ରିସେଣ୍ଟଲି ଭାଇ ବାପାଙ୍କ ସହିତ ମିଶି ଘର କରିଥିଲି। ପାଖରେ ଗୋଟେ ଟଙ୍କା ପଇସା ନଥିଲା। ହଠାତ୍ ଜାତକ 13 ବର୍ଷରେ ତାକୁ ନେଇକି ଯେତେବେଳେ ଜାତକ ଦେଖାଏ, ସେତେବେଳେ ଯିଏ ପଣ୍ଡିତ ମହାଶୟ କହିଲେ ଜ୍ୟୋତିଷ ଗଣନା କରି ମାତ୍ର 15 ଦିନ ଭିତରେ ଯଦି ତାର ବ୍ରତଘର ନହେବ, ଦୀର୍ଘ 4 ବର୍ଷ କି 5 ବର୍ଷ ପରେ ତାର ଗୁରୁଶୁଦ୍ଧି ଚନ୍ଦ୍ରଶୁଦ୍ଧି ପଡ଼ିବ। ତେଣୁ 13 ବର୍ଷର ନହେଲେ 18-19 ବର୍ଷକୁ ଯାଇକି ଜାତ ସୁଝିବ। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଘର କାମ ସରିଛି, 15 ଦିନ ଭିତରେ ଗୋଟେ ବ୍ରତଘର ବ୍ରାହ୍ମଣ ଛୁଆର କରିବା ଅସମ୍ଭବ। ଆସିକି ପ୍ରଭୁଙ୍କୁ ଜୁହାର ହେଲି, ରଘୁନାଥଙ୍କୁ ଜୁହାର ହେଲି, ସାହସ ଦେଲେ ପ୍ରଭୁ, କହିଲେ ତୁ କର, ମୁଁ ଅଛି।
ମୋ ସାଙ୍ଗମାନଙ୍କ ସହିତ କଥା ହେଲି, ବାପା ଭାଇ କଥା ହେଲି, ସମସ୍ତେ ସାହସ ଦେଲେ। ଦୋକାନୀ ଭାଇମାନେ ମୋର ବହୁତ କ୍ଲୋଜ୍, ସେମାନେ ମଧ୍ୟ ସାହସ ଦେଲେ, ଜିନିଷ ତୁମେ ନିଅ, ଧୀରେ ଧୀରେ ପଇସା ଦେବ। ଲୁଗା ପାଖରୁ, ସଉଦା ପାଖରୁ, ଟେଣ୍ଟ ପାଖରୁ ସବୁ କିଛି ସୁରୁଖୁରୁରେ ହେଇଗଲା ଏବଂ ବ୍ରତଘର ପୁଅର 15 ଦିନ ଭିତରେ ସରିଲା। ମୁଁ ପ୍ରଭୁଙ୍କ ପାଖରେ ସେଇଦିନ ଏବଂ ଆଗରୁ ମୁଁ ତ ପ୍ରଥମରୁ ଛୁଆଟି ବେଳୁ ବହୁତ ବାର ବ୍ରତ ଉପାସ, ରଘୁନାଥ ଘରେ ଅଛନ୍ତି, ତାଙ୍କର ପୂଜା ମୁଁ ନିଜେ କରିବା ପାଇଁ ଭଲ ପାଏ। ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ବହୁତ ମୋର ଇଏ ମନ ଥାଏ, କିନ୍ତୁ ଦୀର୍ଘ କିଛି ଦିନ ଆସିପାରୁନଥିଲି। କିନ୍ତୁ ଏବେ ଆହୁରି ଠାକୁର ମୋତେ କାହିଁକି ଗୋଟେ ସ୍ପିରିଟଟା ଡାକୁଛି, ଠାକୁର ଡାକୁଛନ୍ତି, ମୁଁ ବି ନିଜେ ବି ଜାଣିପାରୁନି। ପ୍ରଭୁ, ମୋତେ ଏମିତି ସବୁଦିନ ତୁମ ପ୍ରତି ତୁମର କରୁଣା ଆମ ପରିବାର, ଏ ଜଗତର, ଏ ପୃଥିବୀର, ଏ ଓଡ଼ିଶାର ସମସ୍ତଙ୍କର କଲ୍ୟାଣ କର ସମସ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଶତ୍ରୁଘ୍ନ ସାହୁ, ଆଖଣ୍ଡଳମଣି ଭଦ୍ରକରୁ ଆସିଥିଲି।
ଶତ୍ରୁଘ୍ନ ସାହୁ, ଭଦ୍ରକ, ଆଖଣ୍ଡଳମଣି, ଆରେଡି। ଆରେଡିରେ ଗାରେଡି ନାହିଁ?
ନାଇଁ, ବାବା ଅଛନ୍ତି, ସବୁ କିଛି ହରଣ।
ବାବା ମଣି ନାଇଁ କି? ବାବା ମଣି, ଭଲ କଥାଟିଏ। ଆରେଡିରେ ଗାରେଡି ନାହିଁ, ବାବା ମଣି। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ଏତିକି, ଜୀବନରେ ମୁଁ ପ୍ରତି ମାସ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। କାର୍ଯ୍ୟ ବ୍ୟସ୍ତତା ଭିତରୁ ବାହାର କରିକି ସମୟ ମୁଁ ଆସେ।
କାଇଁ, କଣ ବଡ଼ କାମ କରିଦିଅ? ଆଉ ତମେ ତମର କାର୍ଯ୍ୟବ୍ୟସ୍ତ ରହୁଛ, ତମେ ଆସିଲ, ଦର୍ଶନ କଲ, ଗଲ। ଆଉ ମୁଁ ସମୟ ବାହାର କରିକି ଆସେ, ଏଇଟା ଗୋଟେ ସାର୍ଟିଫିକେଟ ଦବ କି?
ଭଗବାନଙ୍କ ଡୋରି ନ ଲାଗିଲେ ଯେଠିକି ଆସି ହୁଏନି। ତ ମୁଁ ଚାହିଁଲେ ମୋ କାମ ଭିତରୁ ବାହାରିକି ଆସିପାରେନି।
ଆଚ୍ଛା ହଉ, ବହୁତ ଲୋକ ଏମିତି କହନ୍ତି ଆଜ୍ଞା ମୁଁ ଆରେ ତମେ ଆସୁଛ, ତମ କାର୍ଯ୍ୟ, କୋଉ ଲୋକର କାର୍ଯ୍ୟବ୍ୟସ୍ତ ନାହିଁ?
କାର୍ଯ୍ୟ ବ୍ୟସ୍ତତା ସବୁବେଳେ ଥାଏ ସମସ୍ତଙ୍କ ପାଖରେ, ସମସ୍ତଙ୍କ ପାଖରେ ଥାଏ, ତା ଭିତରୁ
ମଶାଣିରେ ପଡ଼ିଥିଲେ ଧୁକୁ ଧୁକୁ ହଉଥିବ, ସେ କହିବ ମୋର ବହୁତ କାମ ଅଛି।
ବହୁତ କାମ ଅଛି।
କାର୍ଯ୍ୟବ୍ୟସ୍ତ କିଏ କାର୍ଯ୍ୟବ୍ୟସ୍ତ ନାହିଁ? ସମସ୍ତେ ପିମ୍ପୁଡ଼ି ଧାଡ଼ି ବାନ୍ଧିକି ଯାଉଛନ୍ତି, ବର୍ଷା ହବ। ଝିଣ୍ଟିକା ପିମ୍ପୁଡ଼ି କଥା ଶୁଣିଛ ପିଲାବେଳେ? ଆଁ, ସମୟ କେବେ ନଷ୍ଟ କରନି। ଝିଣ୍ଟିକା ତାର ଝିଁ ଝିଁ ଡେଉଁଛି, ସିଏ କହୁଛି ମୁଁ କାର୍ଯ୍ୟବ୍ୟସ୍ତ ଅଛି। ଏମାନେ ତାଙ୍କର ଦାନା ଅନ୍ୱେଷଣରେ ମୁଁ କାର୍ଯ୍ୟବ୍ୟସ୍ତ ଅଛି ସମସ୍ତେ। ତେବେ ଚାଲ, କଣ କର?
ମୁଁ ପଢ଼ା ସାରିକି ବର୍ତ୍ତମାନ ଓଡ଼ିଶା ପୋଲିସରେ ଜବ୍ କରୁଛି ବର୍ତ୍ତମାନ।
ଓଡ଼ିଶା ପୁଲିସରେ ଯାହା ଅଫିସିଆଲି ଜବ୍।
ଆଜ୍ଞା।
ଆଚ୍ଛା, ଟିକେ ନାଇଁ, ଅଛି ଅଫିସିଆଲି ଯାହା ବି ହେଲେ ଓଡ଼ିଶା ପୁଲିସ ଲୋକ ଆଉ କଣ। ଆଚ୍ଛା ହଉ, କେବେଠାରୁ ଜଏନ୍ କଲ?
ଜଷ୍ଟ ରଥଯାତ୍ରା ପୂର୍ବରୁ ମୁଁ ଭୁବନେଶ୍ୱରରେ କାମ କରୁଥିଲି। ତ ହଠାତ୍ ରଥଯାତ୍ରାରେ ମୁଁ ଆସିଥିଲି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ହେଇପାରିଲାନି। ବହୁତ ଦୁଃଖରେ ଜଗନ୍ନାଥଙ୍କୁ ଡାକି ଗଲି ଯେ ବହୁ କଷ୍ଟ କଲିଣି, ମୋତେ କିଛି ତ ଭଲ ବ୍ୟବସ୍ଥାରେ ରଖିଦିଅନ୍ତୁ। ତ ଜଷ୍ଟ ରଥ ଦିନ ହିଁ ମୁଁ ଯାଇକି ଘରେ ପହଞ୍ଚିଛି, ଭଗବାନଙ୍କର ଏମିତି ଡୋରି ଲାଗିଲା କି ହଠାତ୍ ଓଡ଼ିଶା ପୋଲିସରେ ମୋତେ ଅଫିସିଆଲିରେ ଗୋଟେ ଜବ୍ ମିଳିଗଲା। ତ ସେମ୍ ରଥଯାତ୍ରା ଦିନ ହିଁ ମୁଁ ଯାଇକି ଘରେ ପହଞ୍ଚିଛି, ମାନେ ବହୁତ ଦୁଃଖରେ ଯେ ଦର୍ଶନ କରିପାରିଲିନି, କିନ୍ତୁ ଭଗବାନ ମୋତେ ବ୍ୟବସ୍ଥା କରିଦେଲେ ଗୋଟେ ଚାକିରିର। ତ ତା ପର ଦିନ କତରୁ ପାଖାପାଖି 2 ମାସ ହେଇଗଲା, ମୁଁ ପ୍ରତିଦିନ ମାନେ ଏମିତି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ମନରେ ବ୍ୟାକୁଳତା ଅଛି ଯେ କେବେ ମୁଁ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ତ ସେତିକି ଭଗବାନ ମୋର ଠାକୁର ଡୋରି ଲଗାଉନଥିଲେ। ତ କାଲି ଯେତେବେଳେ ମୁଁ ବାହାରିକି ଆସିଲି, ହଠାତ୍ ଷ୍ଟେସନରେ ଆସିକି ପହଞ୍ଚିଛି, ଷ୍ଟେସନରେ ଆସୁଛି, ତ ମୋତେ 2 3ଟା ଲୋକ ପଛରୁ ଧକ୍କା ଦେଇଦେଲେ, ମୁଁ ପଡ଼ିଗଲି। ସେତେବେଳକୁ ଟ୍ରେନ୍ ଛାଡ଼ିଦେଲାଣି ଅଲରେଡ଼ି। ମୁଁ ଆସିକି ପହଞ୍ଚିଲା ବେଳେ ସିଏ ବି ଜଗନ୍ନାଥ ଏକ୍ସପ୍ରେସ୍ ହିଁ ରାତିରେ ଯେଉଁ ଭଦ୍ରକରୁ ଆସୁଛି ପୁରୀକି, ସେ ଟ୍ରେନ୍ ଛାଡ଼ିଦେଲା। ତ ମୁଁ ସେଠି ପଡ଼ିଗଲି ହାମ୍ବୁଡ଼େଇକି। ପଡ଼ି ସାରିଲା ପରେ ପଡ଼ିକି ଉଠିଲା ବେଳକୁ ଟ୍ରେନ୍ ଅଲରେଡ଼ି ଆଗରେ ରଖିଥିଲା, ସେ ଡ୍ରାଇଭର ଟ୍ରେନ୍ ରଖିଥିଲା। ମାନେ ସେ ଏମିତି ମୁଁ କାନ୍ଦୁଛି ବସିକି ସେଠି ପଡ଼ିକି କାନ୍ଦୁଛି, ତ ଡ୍ରାଇଭର ମୋତେ ଦେଖିକି ଟ୍ରେନ୍ ରଖିଦେଲା ସେଠି। ତ ମୁଁ ସେଠୁ ଦୌଡ଼ିକି ଆସିଲି, ସିଧା ଆସିଲି, ଆଗକୁ କୌଣସି ଜାଗା ନଥିଲା। ମୋତେ ସେ ଡ୍ରାଇଭର ଭିତରେ ଜଣେ ବାହାରି ଆସି ମୋତେ କହିଲେ କି ଏଇଠି ଆସ, ଏଇଠି ସିଟ୍ ଅଛି, ବସ। ସେ ମୋତେ ବସେଇଲେ। ତ ସେଠୁ ଆସିଲା ପରେ ଆସିକି ପୁରୀରେ ପହଞ୍ଚିଲି। ସକାଳୁ ସମୁଦ୍ର ସ୍ନାନ କରିକି ଆସିଲି ଯେ କେମିତି ଦର୍ଶନ କରିବି। ଆସିଲା ପରେ ସକାଳୁ ବହୁତ ଭିଡ଼ ହେଇଥିଲା। ତ ମୁଁ ଗରୁଡ଼ ସ୍ତମ୍ଭ ପାଖରେ ଭିତରେ ବହୁତ କଷ୍ଟରେ ଗଲି। ଗରୁଡ଼ ସ୍ତମ୍ଭ ପାଖରେ ସେଠି ଏତେ ଭିଡ଼ ଯେ ମୁଁ ଗରୁଡ଼ ସ୍ତମ୍ଭକୁ ଧରୁ ଧରୁ ମୋତେ 5ରୁ 6 ଜଣ ଲୋକ ମୋ ଉପରେ ଚଢ଼ିଗଲେ। ମୁଁ ସେଠି ପୁଣି ପଡ଼ିଗଲି, ପଡ଼ିକି ଉଠିବା ପରିସ୍ଥିତି ନଥିଲା। ତ ତା ଭିତରେ ବି ଏମିତି ଗୋଟେ ଜଗନ୍ନାଥଙ୍କର ଏମିତି ଡୋରି ଲାଗିଲା, ତ ନନା ଜଣେ ଆସିକି ମୋ ହାତକୁ ଧରିକି ମୋତେ ପଚାରୁଛନ୍ତି, ଆରେ ତୁ ଦର୍ଶନ କରିବୁ? ମୁଁ କହିଲି ହଁ ଆଜ୍ଞା, ଦର୍ଶନ କରିବି। ତ ସେ ମୋ ହାତ ଧରିକି ଭିତରକୁ ନେଇକି ଗଲେ, ମୋତେ ନେଇକି ଦର୍ଶନ କରାଇଲେ। ତ ଜଗନ୍ନାଥଙ୍କର କୃପା ଅପାର, ମାନେ ଆମେ ଯୋଉଟା ଭାବି ନଥାନ୍ତି ସେଇଟା ଜଗନ୍ନାଥ କରିଦିଅନ୍ତି। ତ ସେମିତି ବି ପ୍ରତ୍ୟେକ ଦିନ ବିଶ୍ୱାସରେ ଜଗନ୍ନାଥ ଅଛନ୍ତି। ତ ସେ ବିଶ୍ୱାସ ନେଇକି ମୁଁ ହିଁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଜଗନ୍ନାଥଙ୍କ ନାଁ ନିଏ। ତ ସେମିତି ଜଗନ୍ନାଥଙ୍କୁ ବିଶ୍ୱାସ ରଖିଛି ବୋଲି ସେ ଭଗବାନ ଏମିତି ତାଙ୍କର କୃପା, ମୁଁ ବି ଆଶ୍ଚର୍ଯ୍ୟ ପ୍ରତ୍ୟେକ ଥର ଆଜି ବି ଆସିକି ମୁଁ।
ନାଇଁ, ବହୁତ ବଢ଼ିଆ। ଆଜି ଆସିବେ ବୋଲି କେବେ ଭାବିନଥିଲେ। ଆଉ ବାସ୍ତବରେ ମୁଁ ପ୍ରତି ମାସରେ ସବୁ କାମଧନ୍ଦା ଛାଡ଼ିକିରି ଏତେ ଆସୁଛି, ଆଉ କାର୍ଯ୍ୟବ୍ୟସ୍ତ ଥିଲେ ମଧ୍ୟ। ହଁ, ତ ଏବେ ଡ୍ୟୁଟି କୋଉଠି?
ଡ୍ୟୁଟି ଧାମନଗର ପୋଲିସ ଷ୍ଟେସନରେ ଅଛି, ଭଦ୍ରକ।
ଧାମନଗରରେ।
ତାରି ଭିତରେ ପୋଲିସ ଡ୍ୟୁଟି ତ ଛୁଟି ଛୁଟା ବହୁତ କମ
ନାହିଁ, ବର୍ତ୍ତମାନ ଛୁଟି ନାହିଁ। ତଥାପି ବର୍ତ୍ତମାନ ଫେଷ୍ଟିଭାଲ ଟାଇମ୍ ଚାଲିଛି, ତା ଭିତରେ ବି ସାର୍ଙ୍କୁ କହିଲି, ସାର୍ ମୋତେ ଛୁଟି ଦରକାର।
ରଥ ସମୟରେ ପୁରୀ ଡ୍ୟୁଟି ଫ୍ୟୁଟି ପଡ଼ିଛି?
ନାଇଁ, ପୁରୀ ଡ୍ୟୁଟି ଆମେ ସାମାଜିକ ସଂଗଠନ ଆମର ଅଛି, ତ ସାମାଜିକ ସଂଗଠନରେ ପ୍ରତିବର୍ଷ ମୁଁ କାର୍ଯ୍ୟ କରେ। ଆସିକି ରଥଯାତ୍ରାରେ ଯେତିକି ପାରେ ଜଗନ୍ନାଥଙ୍କର ସେବାରେ କାର୍ଯ୍ୟ କରେ, ତ ବହୁତ ଆନନ୍ଦିତ ଲାଗେ। ତ ୟା ପରେ ପୋଲିସ ଡ୍ୟୁଟିରେ ଯେବେଠୁ ରହିଲା ପରେ ଯଦି ଜଗନ୍ନାଥଙ୍କର କୃପା ହେଲା, ତ ଆହୁରି ଆନନ୍ଦ ଲାଗିବ ଯେ କିଛି ସେବା କାର୍ଯ୍ୟରେ ଲାଗିପାରିବି ଜଗନ୍ନାଥ।
ମହାପ୍ରଭୁଙ୍କ ଇଚ୍ଛା ନାଇଁ କି? କଣ ବାର୍ତ୍ତା ଦେବେ ସମସ୍ତେ?
ବାସ୍ ଗୋଟିଏ ବାର୍ତ୍ତା ଦେବି, ବିଶ୍ୱର ଗୋଟିଏ ଠାକୁର ହେଉଛନ୍ତି ଜଗନ୍ନାଥ, ଯିଏକି ଆମେ ଯୋଉ ଭାବନାଟା ରଖିଥାନ୍ତି ଆମକୁ କହିବାକୁ ପଡ଼େନି, କହିବା ପୂର୍ବରୁ ଜଗନ୍ନାଥ ସେଟା ବୁଝିପାରନ୍ତି। ତ ଆମର ଯୋଉଟା ନିଡ୍ ଥାଏ, ଆମେ ଆବଶ୍ୟକ କରୁ, ତାକୁ ବି ଜଗନ୍ନାଥଙ୍କୁ ଜଣେଇବାକୁ ପଡ଼େନି। ଆମେ ସମସ୍ତେ ଆସିକି ମନ୍ଦିରରେ କାନ୍ଦନ୍ତି, ପ୍ରଭୁ ମୋତେ ଏଇଟା ଦରକାର, କିଛି ନାହିଁ, ଭଗବାନଙ୍କ ପାଖରେ ପହଞ୍ଚିଗଲେ ସେ ଅଟୋମେଟିକାଲି ଜାଣି ନିଅନ୍ତି ଯେ ଆମର କ'ଣଟା ଦରକାର। ତ ସେ ଗୋଟିଏ ବିଶ୍ୱର ଗୋଟିଏ ଭଗବାନ ଯିଏ ଅଛନ୍ତି ଜଗନ୍ନାଥ, ସେ ଆମକୁ କହିବା ପୂର୍ବରୁ ଆମର କଥା ବୁଝିଯାଆନ୍ତି ସେ।
କହିବା ପୂର୍ବରୁ କଥା ବୁଝା ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ସକାଳୁ ଉଠିବା 5ଟାରୁ ଆମର ଜୟ ଜଗନ୍ନାଥ ଟିଭି ଲାଗିଯାଏ। ସକାଳୁ ପ୍ରାତଃ ମଙ୍ଗଳ ଆଳତୀ କତରୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଯାହା ବି ଦର୍ଶନ ହୁଏ ସବୁକିଛି ଜୟ ଜଗନ୍ନାଥ ଟିଭି ସବୁବେଳେ ଆମ ଘରେ ଚାଲିଥାଏ। ମା ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ। ବହୁତ ଖୁସି ଜୟ ଜଗନ୍ନାଥ ଟିଭି ତରଫରୁ ଯୋଉ ଆୟୋଜନ କରାହେଇଛି ଯେ ପ୍ରତିଦିନ ସାରା ବିଶ୍ୱ ଭାରତ ବର୍ଷ ସାରା ସମସ୍ତେ ବର୍ତ୍ତମାନ ଘରେ ବସିକି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କର ଦର୍ଶନ କରିପାରୁଛନ୍ତି। ତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିମ୍କୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ତଥାପି ସାଙ୍ଗମାନେ ବାହାରେ ରହୁଛନ୍ତି, ଆପଣମାନେ ମଧ୍ୟ ସେମାନଙ୍କୁ ସେୟାର କରନ୍ତୁ, କାରଣ ଅନେକ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେଉଁମାନେ ରହୁଛନ୍ତି, ହୁଏତ ସମୟ ଭିତରେ ବେଳେବେଳେ କେହି କେହି କାହାର ନଜର ବି ପଡ଼ିପାରି ନଥାଏ, କିନ୍ତୁ ହଠାତ୍ ଗୋଟେ ଯଦି ସେୟାର କରୁଛନ୍ତି, ଆପଣ ଦେଖିବେ ଏମିତି ଗୋଟେ କ'ଣ ଆସିଲାଣି, ଲାଇଭ୍ ଚାଲିଛି ଜୟ ଜଗନ୍ନାଥ, ନିଶ୍ଚିତ ଭାବରେ ପୁଣ୍ୟ ତ ଆମର, ସିଏ ଦେଖିବେ ପୁଣ୍ୟ ଆମେ କମେଇବା। ଏଇ ଗୋଟେ ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମନ୍ମଥ କୁମାର ଜେନା।
ମନ୍ମଥ କୁମାର ଜେନା, କୋଉଠୁ ଆସିଛନ୍ତି?
ଘର ଭଦ୍ରକ, ମୁଁ ଅନୁଗୁଳରେ ରହୁଛି, ଅନୁଗୁଳରୁ ଆସିଅଛି। ଆଉ
ଆଚ୍ଛା, ଭଦ୍ରକ ରହୁଛନ୍ତି ଅନୁଗୁଳରେ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଏଇ ରଥଯାତ୍ରାରେ ପ୍ରଭୁଙ୍କ ପାଖକୁ ଆସିଥିଲି, ପୁରୀ ଆସିଥିଲି। ମୁଁ ସବୁଦିନ ରଥଯାତ୍ରା ଆକ୍ଚୁଆଲି ଘରେ ପୂଜା ହୁଏ, କିନ୍ତୁ ଏଇଥରକ ରଥଯାତ୍ରାରେ ମୁଁ ଘରକୁ ନ ଯାଇକି ପୁରୀ ଟିକେ ପ୍ରଭୁଙ୍କ ରଥ ଟାଣିବା ପାଇଁ ପଳେଇ ଆସିଲି। କିନ୍ତୁ ଘରେ ଟିକେ ମା ଘରେ ଥିଲେ, ଘରେ ପୂଜା ଅର୍ଚ୍ଚନା ସବୁ ସରିଲା। ସରିଲା ପରେ ମୁଁ ମାଆଙ୍କ ସହିତ କଥା ହେଲି, ବୋଉ ଭଲ ନା ସବୁ, କ'ଣ କରୁଛୁ କ'ଣ ନାହିଁ, ସବୁ 7ଟା ପର୍ଯ୍ୟନ୍ତ କଥା ହେଲି, କିନ୍ତୁ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ ମୁଁ ଏଠି ରଥ ଟାଣିକି ଜଷ୍ଟ ଯାଇକି ଷ୍ଟେସନ ପାଖରେ ଛିଡ଼ା ହେଇଛି, ମାଆଙ୍କ ଫୋନ୍ ଆସିଲା ଯେ ମାଆଙ୍କୁ ଗୋଟେ ସାପ କାମୁଡ଼ି ଦେଇଛି। ମୁଁ ଶୁଣିକି ବହୁତ ଆଖିରେ ଲୁହ ଆସିଗଲା, ମୋର ମନ ଭିତରେ ଦୁଃଖ ଆସିଲା, ପ୍ରଭୁ ଆପଣଙ୍କ ପାଖକୁ ଏତେ ବଡ଼ ଦିନରେ ଆସିଛି, ମୋ ମାଆଙ୍କର ଏଠି ସାପ କାମୁଡ଼ି ଦେଲା, ତେଣୁ କ'ଣ କରିବି ପ୍ରଭୁ, ମୁଁ ତ ଆପଣଙ୍କୁ ହିଁ କେବଳ ବିଶ୍ୱାସ କରେ, ତେଣୁ ଆପଣ ଉପରେ ଛାଡ଼ିଦେଲି, ଯଦି ମୋ ମାଆଙ୍କର କିଛି ହେଇଯାଏ ମୁଁ କେବେ ହେଲେ ଆଉ ପୁରୀ ଆସିବିନି କି ଆପଣଙ୍କ ରଥଯାତ୍ରା କେବେ ଦେଖିବା ଆସିବିନି। ମାନେ କହିବାର କଥା ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ମାଆଙ୍କ ଯେଉଁ ଯେତେବେଳେ ଡାକ୍ତରଙ୍କ ପାଖକୁ ନିଆଗଲା, ଡାକ୍ତର କୌଣସି ତାର ଚିହ୍ନ ବି ଦେଖିତେ ପାଇଲେନି ଯେ କେଉଁଠି କିଛି କାମୁଡ଼ିଛି କି କ'ଣ ହେଇଛି କି କେତେବେଳେ କାମୁଡ଼ିଲା କ'ଣ କଲା। ତଥାପି ଆମେ ରାତି ସାରା ଡାକ୍ତରଙ୍କ ପାଖରେ ରହିଲୁ, ମେଡ଼ିକାଲରେ ରହିଲୁ, ଦେଖିଲୁ କିଛି କୌଣସି ଅସୁବିଧା ହେଲା ନାହିଁ। ତେଣୁ ଏଇଭଳି ମା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଏଇଭଳି ପ୍ରଭୁ ଜଗନ୍ନାଥଙ୍କର ଆମ ପ୍ରତି ସାହାଯ୍ୟ, ଭଲ ପାଇବା, ସେଇଟା ହେଉଛି ମୋ ଜୀବନର ଗୋଟେ ଅଭୁଲା ସ୍ମୃତି ହେଇ ରହିଯିବ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସବୁ ଜଗନ୍ନାଥ ପ୍ରଭୁ ଦେଖନ୍ତୁ, ପିଲାଟି ଦିନରୁ ମୁଁ ଆଜି ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୋର ସକାଳୁ ଆରମ୍ଭ ହୁଏ ତାଙ୍କ ପାଖରୁ, ପୁଣି ସନ୍ଧ୍ୟା ହୁଏ ବି ତାଙ୍କ ପାଖରେ। ସବୁ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ମୁଁ ବିଶ୍ୱାସ କରେ। ସବୁବେଳେ ଆମ ଘରେ ମୁଁ ଜଗନ୍ନାଥଙ୍କୁ ମୁଁ ନିଜେ ପୂଜା କରେ, ମୋ ବାପା ବୋଉ ମା ପୂଜା କରନ୍ତି, ମୋ ମିସେସ୍ ପୂଜା କରନ୍ତି। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁ ମୋ କେବେ ଥରେ ମୋତେ ସ୍ୱପ୍ନରେ ଦେଖା ଦେଉନାହାନ୍ତି, କିନ୍ତୁ ପ୍ରଭୁ ମୋତେ ସ୍ୱପ୍ନରେ ଦେଖା ଦିଅନ୍ତିନି, ପ୍ରଭୁ ମୋ ମିସେସ୍କୁ ସ୍ୱପ୍ନରେ 2-3 ଥର ଦେଖା ଦେଲେଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଆକ୍ଚୁଆଲି ଟିଭିରେ କେବେ ଦେଖେ ନାହିଁ, ମୋବାଇଲରେ ସବୁବେଳେ ସକାଳେ ଆଉ ସନ୍ଧ୍ୟା ସମୟରେ ମୁଁ ଯେମିତି ହେଲେ ବି କୌଣସି ନା କୌଣସି ମୋତେ ଜୟ ଜଗନ୍ନାଥ ଟିଭିଟାକୁ ଦର୍ଶନ କରେ, ଠାକୁରଙ୍କୁ ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ଉଗ୍ରସେନ ବଳ ସାମନ୍ତ। ମୋ ନାଁ ଉଗ୍ରସେନ ବଳ ସାମନ୍ତ।
ଉଗ୍ରସେନ, ଉଗ୍ରସେନ ବଳ ସାମନ୍ତ। ଆପଣ ତ ରାଜା ହେଇଗଲେଣି ବୋଧେ?
ଆଜ୍ଞା ସାର୍। ନାଇଁ ଆଜ୍ଞା।
ରାଜା ହେଇନାହାନ୍ତି ଆପଣ? ରାଜା ହେଇନାହାନ୍ତି?
ଆମେ ରାଜା କ'ଣ, ଆମେ ତ ପ୍ରଜା ଆଜ୍ଞା।
ବଳ ସାମନ୍ତ, ସାମନ୍ତ ପରିବାର, ପୁଣି ଉଗ୍ରସେନ, ଆଉ ମହାପ୍ରଭୁ ରାଜା କରିଦେଲେ। ଯୋଉଦିନ ଗଲେ ବସୁଦେବ ନେଇକି ଗଲେ, ହଁ, ଆଉ ସେ ସେଇଦିନ କହିଲେ ଯେ ମୁଁ ବାଟ ଛାଡ଼ିବିନି, ଆଉ ଯଦି ନା ମୁଁ ହେଉଛି ଭଗବାନ, ତୁ ଯଦି ଭଗବାନ ଶ୍ରୀକୃଷ୍ଣ ତାହେଲେ ତୋର ଶଙ୍ଖଚକ୍ର ମୋତେ ଗଦା ପଦ୍ମ ଚିହ୍ନ ଦେଖା। ମହାପ୍ରଭୁ ଚିହ୍ନ ଦେଖେଇଲେ, ପୁଣି ସେଇଠି ରାଜା କରିଦେଲେ। ଆଉ ଆପଣ ସେଇ ଉଗ୍ରସେନଟି, ମଥୁରାର ରାଜା।
ଆଜ୍ଞା। ସେତେବେଳେ ତ ହେଉଛି ମାନେ ମଥୁରାର ନା, ଏଇଟା ଏବେ ବର୍ତ୍ତମାନ ଚାଲିଛି କଳିଯୁଗଟା ନା, ତେଣୁ ସେଇ ସମୟରେ ଆଉ ଆମେ
କଳିଯୁଗରେ ତ ମଥୁରା ଅଛି,
ହେଲେ ମଥୁରା ଅଛି।
ମଥୁରା ବି ଅଛି, ମନ୍ଥରା ବି ଅଛନ୍ତି।
ଆଜ୍ଞା।
ନାଇଁ,
ଆଜ୍ଞା, ମୋ ନାଁଟା କହିଲେନି ଆପଣ?
ବଢିଆ ନାଁଟିଏ ପୁରା ଆପଣଙ୍କର, ଉଗ୍ରସେନ।
ମାନେ ଗାଁ ନା ଜିଲ୍ଲା?
ହଁ, କହୁନାହାନ୍ତି, ମୁଁ କଣ ଗଲିଣି ସେ ପର୍ଯ୍ୟନ୍ତ। ହଁ, କୋଉଠି ଆସିଛନ୍ତି?
ମୁଁ ଆଉଟପୋଷ୍ଟ ଅଚ୍ୟୁତ ବସନ୍ତ, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲାରୁ ଆସିଛନ୍ତି ନା? ଆଚ୍ଛା, ହଉ, କଣ ରହିଛି ଅନୁଭୂତି?
ମୋର ସର୍ବପ୍ରଥମେ ମୋର ଏଠି ଉପସ୍ଥିତ ମାନେ ବହୁତ ଜଗନ୍ନାଥ ପ୍ରେମୀକୁ ମୋର ନମସ୍କାର, ମାନେ ମୋର ମଥା ମୁଁ ପ୍ରତି ପ୍ରଣାମ କରୁଛି। ଆଉ ମୋର ଅନୁଭୂତି ହେଉଛି, ମୁଁ ଆଜ୍ଞା ଆଜିକି ମୁଁ ଗୋଟେ ସ୍କୁଲରେ ଥିଲି, ତ 10 ବର୍ଷ ସାକ୍ରିଫାଇସ୍ କରିସାରିଲା ପରେ ଅଲରେଡ଼ି ମୁଁ ମୋର ସେ ସ୍କୁଲରେ କୌଣସି କାରଣରୁ ମୁଁ ରହିପାରିଲି ନାହିଁ। ତ ସେତେବେଳେ ମୋର ମ୍ୟାରେଜ୍ ସରିଥିଲା, ଆଉ ଗୋଟେ ପୁଅ ଗୋଟିଏ ଝିଅ, କ'ଣ କରିବି ଭାବିଲି, ତ ଜବ୍ଟା ଗଲା, ତ କେମିତି ମୋର ମାନେ ଏମାନଙ୍କୁ ପାଠ ପଢ଼େଇବି। ଆଉ ମୋ ବାପା ଯେହେତୁ ମୋତେ ମାନେ ଗ୍ରାଜୁଏସନ୍ କରିଛନ୍ତି, ଆଉ ମୁଁ ତ ସେ ପିଲାମାନଙ୍କୁ ଯଦି ନ ପଢ଼େଇ ପାରିବି ତାହେଲେ ମୋ ଲାଇଫ୍ଟା ଗୋଟେ ଅବଶୋଷ ରହିଯିବ। ତେଣୁ ମୁଁ କ'ଣ କଲି, ଏମିତି ଭଗବାନଙ୍କୁ ଡାକେ, କ'ଣ ମାନେ ବହୁତ ଡାକେ, ଆଉ ଆପ୍ଲାଏ କରିଛି ବହୁତ କମ୍ପାନୀକି, ଯାହା ହଉ, କିନ୍ତୁ ଭଗବାନ ଶେଷରେ ମୋର ଗୋଟେ ଦୁଃଖ ଶୁଣିଲେ, ମୋତେ ଗୋଟେ କମ୍ପାନୀରେ ଜବ୍ ଦେଲେ। ଦେଲା ପରେ ତେଣୁ ସେଇଥିରୁ ଯାହା ମାନେ ମୁଁ ଇନକମ୍ କରିଥିଲି, ମୁଁ ମୋ ପୁଅ ଆଉ ଝିଅକୁ ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ତାଙ୍କୁ ପାଠ ପଢ଼େ, ସେ ଆଜି ମଣିଷ ହେଇପାରିଛନ୍ତି। ଏହା ହେଉଛି ମୋର ଯେଉଁଟାକି ବହୁତ ଦିନର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସସ୍ମିତା ରାଓ, ମୁଁ ଯାଜପୁରରୁ ଆସିଛି, ବିରଜା କ୍ଷେତ୍ରରୁ ଏଠି ଆସିଛି ଆଜି ଶ୍ରୀକ୍ଷେତ୍ର। ଏକରେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି। ମୁଁ ଦୁଇ ସସ୍ମିତା ରାଓ,
ନାଁ କଣ? ସସ୍ମିତା ରାଓ। ହଁ, କୋଉଠୁ ଆସିଛନ୍ତି?
ଯାଜପୁର ବିରଜା କ୍ଷେତ୍ରରୁ।
ଯାଜପୁର ବିରଜା କ୍ଷେତ୍ର। ହଉ, ଆଉ କଣ ଅନୁଭୂତି?
ଅନୁଭୂତି, ମୁଁ ଦୁଇଥର ଆସିଲି ଜଗାଙ୍କ ପାଖକୁ ଆସିଲି। ଏଇ ଦୁଇଥର ରିସେଣ୍ଟ ଆର ରବିବାର ଆସିଥିଲି। ଜଗା ଦର୍ଶନ କରିପାରିଲିନି, ଫେରିକି ଗଲି, ମନ ଦୁଃଖ କରିଗଲି। ଜଗା ମୁଁ ଏଥର ଆସିଲି, ଦେଖା କରିପାରିଲିନି, ଏତେ ଗହଳିରେ ଛୁଆଙ୍କୁ ଧରିକି ଫେରି ଯାଉଛି। ତାପରେ ଆଜି ସକାଳୁ ଆମର କାଲି ହଠାତ୍ ପ୍ରୋଗ୍ରାମ ହେଲା, କୁଆଡ଼େ ଯିବା।
ଆରେ ବାବା, ତମେ ଦର୍ଶନ କରିପାରିଲନି, ଫେରିଗଲ, ସକାଳେ ପ୍ରୋଗ୍ରାମ ହେଲା, ଏଥିରୁ ଆମର କଣ ମିଳିବ? ଆପଣମାନେ ଦର୍ଶନ କରିବାକୁ କାଲି ହଠାତ୍ ପ୍ରୋଗ୍ରାମ, କୋଉ ଲୋକର କିଏ ଭାବିକି ରଖିଥିଲା ବର୍ଷେ ଆଗରୁ ଯିବି ଯିବି ଯାଇପାରନ୍ତିନି, ହଠାତ୍ ସେ ବି ସମସ୍ତେ ଜୀବନ କାଳ ଭିତରେ ମା କଣ ଅନୁଭବ କରିଛ ସେଇ କଥା କୁହ।
ଜଗା ମୋତେ ବହୁତ ବିପଦରୁ ରକ୍ଷା।
କଣ ବିପଦରୁ ରକ୍ଷା କରିଛି? ଆଗ ସିଧା ଆସ ସେଇଠିକି, ଏକଦମ ହେଡ ଷ୍ଟ୍ରୋକ୍ ମାର।
ମୁଁ ଆସିଥିଲି, ଯାଇଥିଲି ଥରେ ଚଣ୍ଡିଖୋଲ, ମୋର ଗୋଟେ ଆକ୍ସିଡେଣ୍ଟ ହେବାର ଥିଲା, ମାନେ ଆଗକୁ
ଆକ୍ସିଡେଣ୍ଟ ହବାର ଥିଲା ମାନେ ତମେ ଜାଣିଥିଲ? ଆରେ ରେ,
ହଁ, ମୋ ଆଗ ରିସେଣ୍ଟରେ ଜଣେ ବାଡ଼େଇ ହେଇକି ପଡ଼ିଗଲେ, ମୁଁ ତାଙ୍କ
ନାଇଁ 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 ନାଇଁ, କଣ ଗୋଟେ ମିନିଟ୍, ଗୋଟେ ମିନିଟ୍, ତମର ଆକ୍ସିଡେଣ୍ଟ ହବାର ଥିଲା ବୋଲି ତମେ ଜାଣିଥିଲ?
ହଁ, ଆଗକୁ ଜଷ୍ଟ
ନାଇଁ ନାଇଁ, ରୁହ ଟିକେ, ଆଗ ମୁଁ ଆଗ ଟିକେ ବୁଝିଲି। ଆକ୍ସିଡେଣ୍ଟ ହବାର ଥିଲା ବୋଲି ଜାଣିଥିଲେ, କେମିତି ଜାଣିଲ?
ବିଲେଇ ମୋ ଆଖିରେ ଆଗ ଯେତେବେଳେ କଟିଗଲା, ମୋ ଆଗରେ ଜଷ୍ଟ ଜଣେ ବାଇକ୍ରୁ ପଡ଼ିଗଲା ତଳେ, ମୋ ଗାଡ଼ି ତା ଦେହରେ ଗାଡ଼ି ବାଡ଼େଇ ହେଇକି ମୁଁ ବି ନିଜେ ବି ପଡ଼ିଗଲି ସେଠୁ।
ତମେ ଜାଣିଲ ତ ବିଲେଇ ଆସିଲା ଆକ୍ସିଡେଣ୍ଟ ହେଲା, ଆଉ ଜାଣିଲ କେମିତି ମୋର ଆକ୍ସିଡେଣ୍ଟ ହବାର?
ଜଗାକୁ ଡାକି ବଞ୍ଚିଗଲି।
ନାଇଁ ନାଇଁ ନାଇଁ, ତମେ ତମ କଥାରେ ଅଛ ଯେ ମତେ ଟିକେ ବୁଝେଇକିରି କୁହ, ମୁଁ ବୁଝିପାରୁନି ଯେ ଆକ୍ସିଡେଣ୍ଟ ହବାର ଥିଲା ବୋଲି ତମେ କେମିତି ଜାଣିଲ?
ମାନେ ଦେଖିଲି କି ମାନେ ଆଗକୁ ଗାଡ଼ିଟା ଯେବେ ମାନେ ଗହଳିରେ ଅଛି, ମୁଁ ଭାବିଲି ପଶିଦେଲେ ଭିତରେ ଗାଡ଼ିକୁ ଗଳି ପଡ଼ିବି ବୋଲି, ଦେଖିକି ଅଟକି ଗଲି, ରହିଗଲି। ବିଲେଇ ମଝିରେ କାଟିଲା, ମୁଁ ରାସ୍ତା ସାଇଡ଼ରେ କାଟିକି ପଳେଇ ଆସିଲି।
ବିଲେଇଠି ବାଡ଼େଇ ଦେଲ,
ଆଜ୍ଞା, ବାଡ଼େଇକି ଜଗନ୍ନାଥଙ୍କୁ ଡାକିକି ମୁଁ ପଳେଇ ଆସିଲି ସେ ଜାଗା ଉପରୁ, ଆଉ ଆଗକୁ ଗଲି ନାହିଁ ଡରିକି।
ଆଉ ଆଗକୁ ଗଲନି, ତାପରେ ଘରକୁ ଫେରିଗଲ।
ଆଜ୍ଞା।
ତାମାନେ ସେଠି ବିରାଡ଼ି ସୂଚେଇ ଦେଲା ଯେ ଆଉ ଆଗକୁ ଯାଅନି।
ଆଜ୍ଞା,
ଅନେକ ଲୋକ ଅଛନ୍ତି ଗାଡ଼ି ମଟର ନେଇକି ଯାଉଥିବେ, ଧରି ନିଅନ୍ତୁ ଗାଁ ଗହଳିରେ ବିରାଡ଼ି ମାନେ ରାସ୍ତା କାଟିକି ପଳାନ୍ତି, ସେଠି ଟିକେ ନର୍ଭସ ହେଇଯାଆନ୍ତି ଆଉ ଦବି ଯା।
ମୁଁ ପୁରା ଡରି ଯାଇଥିଲି, କାଳେ ପଡ଼ି ପୁଡ଼ା ଯିବି।
କାହିଁ ଡରି ଯାଇଥିଲ? ସେଇଥିପାଇଁ ତାକୁ ବି ବାଡ଼େଇ ଦେଲ, ମାନେ କାଳେ ପଡ଼ିଯିବି ବୋଲି କହି ତାରି ଉପରେ ପଡ଼ିଗଲ।
ଆଜ୍ଞା, ମୁଁ ତ ବାଡ଼େଇ ହେଇକି, ହଁ, ମୁଁ ତାରି ଉପରେ ପଡ଼ିଗଲି ଡରିକି ପୁରା।
ସେ କଥା ସେଠି ନାହିଁ। ପୋଷା ବିରାଡ଼ି ଘରେ ରହୁଛନ୍ତି, ସେମାନେ ତାଙ୍କ ବାଟରେ ଯିବେନି, ଯିବେ କୁଆଡ଼େ? ଆ ଗାଁ ଗହଳିରେ ସମସ୍ତେ ଆଜିକାଲି ତ ଘରେ ଘରେ ଗୋଟାଏ ଯୋଡ଼ାଏ ଗୋଟାଏ ଯୋଡ଼ାଏ କୁଆଡ଼େ ଗାଁ ବିରାଡ଼ି, ସେମାନେ କୁଆଡ଼େ ଯିବେ? ଆଉ ସିଏ ପଳେଇଲା ବୋଲି ଆମର କ'ଣ ଅଘଟଣ ହେଇଯିବ? ତା ଭାବିବା ଭୁଲ। ତା ବାଟରେ ସିଏ ଯାଉଛି, ଆମ ବାଟରେ ଆମେ ଘରୁ ବାହାରି ଠାକୁର ମୁଣ୍ଡିଆଟି ମାରି ଯିବା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ ତାକୁ ଛାଡ଼ି ଦିଅନ୍ତୁ।
ପୂଜାରାଣୀ ବଳସାମନ୍ତ, ମୁଁ ଯାଜପୁର ଜିଲ୍ଲାର ଅଚ୍ୟୁତବସନ ଗ୍ରାମରୁ ଆସିଛି।
ପୂଜାରାଣୀ ବଳ ସାମନ୍ତ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି? ଯାଜପୁରରୁ ନା କ'ଣ?
ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଉଛି ଯେ ପବିତ୍ର ମାଟିରେ ମୁଁ ଆସିବାର ସୁଯୋଗ ପାଇଲି ଦୀର୍ଘ 7 ବର୍ଷ ପରେ। ମୋ ଜୀବନର ପ୍ରତିଟି କ୍ଷଣରେ ମୁଁ ଭଗବାନଙ୍କ ଭକ୍ତିର ଶକ୍ତିକୁ ମୁଁ ଅନୁଭବ କରିଛି। ଯେମିତିକି କହିଲେ ବି ତ ସରିବନି, କିନ୍ତୁ ଗୋଟେ ଛୋଟ ଅନୁଭୂତି ହେଉଛି, ମୁଁ ଯେତେବେଳେ 5 ବର୍ଷର ହେଇଥିଲି ସେତେବେଳେ ଗୋଟେ କୂଅରେ ପଡ଼ିଯାଇଥିଲି। ଆମ ଘର ପାଖରେ ଗୋଟେ କୂଅରେ ପଡ଼ିଯାଇଥିଲି, ଯେଉଁଠିକି ମାନେ ବହୁତ ପୁରାତନ କାଳର କୂଅ, ସେଠି ପଶିବା କି ବାହାରିବା ବି ସେମାନେ ବହୁତ କଷ୍ଟ। ସେଠି ମୁଁ ଦୀର୍ଘ 2 ଘଣ୍ଟା ଧରିକି ପଡ଼ିକି ରହିଥିଲି। ସେତେବେଳେ ବି ଏତେ ଯୋଗାଯୋଗର ସୁବିଧା ନଥିଲା। 2 ଘଣ୍ଟା ପରେ ଆମ ଗାଁରେ ଜଣେ ଚାଷୀ ସେ ଦଉଡ଼ି ସାହାଯ୍ୟରେ ସେ କୂଅରେ ପଶିକି ମୋତେ ଉଦ୍ଧାର କରିଥିଲେ। ଆଉ ଯେତେବେଳେ ମୁଁ ସେଠି କୂଅରେ ପଶିଥିଲି, ଆଶ୍ଚର୍ଯ୍ୟ କଥା ହେଉଛି ଯେ ମୁଁ ଟୋପାଏ ବି ବୁନ୍ଦାଏ ପାଣି ପିଇ ଯାଇନଥିଲି। ଆଉ ମୋତେ ସେତେବେଳେ ଦେଖାଗଲା ଯେ ମୁଁ ଉପର ମୁହଁ ହେଇଯାଇଥିଲି, ମୋତେ ଦେଖାଗଲା ଯେ ମନ୍ଦିରର ଯେଉଁ 3ଟା ଦେଉଳ, ମାନେ ଧଳା ରଙ୍ଗର 3ଟା ଦେଉଳ, ଛୋଟଟେ ହେଇଥିଲି। ତ ସମସ୍ତେ ଆସିକି ପଚାରିଲେ, ମୁଁ ଆସିଲା ବେଳକୁ ମୋ ମା କାନ୍ଦୁଥିଲେ, ଜେଜେମା, ବଡ଼ ମା ସମସ୍ତେ କାନ୍ଦୁଥିଲେ। ମୁଁ ତାଙ୍କୁ ଆସିକି ଆଶ୍ୱାସନା ଦେଲି ଯେ ତମେ କେହି କାନ୍ଦନି, ମୁଁ ଠିକ୍ ଅଛି। ଆଉ ମୁଁ ସେଠି ଠାକୁରଙ୍କୁ ଦେଖିଲି। ତ ଗାଁ ସାରା ଚର୍ଚ୍ଚା ହେଇଗଲା। ତ ସମସ୍ତେ ମୋତେ ପଚାରିଲେ ତୁ କ'ଣ ଦେଖିଲୁ? ମୁଁ ସମସ୍ତଙ୍କୁ କହି ବୁଲିଲି ମୁଁ ଠାକୁର ଦେଖିଲି, ଠାକୁର ଦେଖିଲି। ନା କେମିତି? ନା ଧଳା ରଙ୍ଗର ମୁଁ ଦେଉଳ ଦେଖିଲି, ଠାକୁର ଦେଖିଲି। ଏଇଟା ହେଉଛି ତ ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଆଜ୍ଞା ହଁ, ପ୍ରଫୁଲ୍ଲ କୁମାର କର, ତାଳଚେରରୁ ଆସିଛି। ପ୍ରଫୁଲ୍ଲ କୁମାର କର।
ଆଚ୍ଛା, ତାଳଚେରରୁ ଆସିଛନ୍ତି। କ'ଣ ଅନୁଭୂତି ରହିଛି?
ମୋର ସାର୍, ଆମେ ଗୋଟେ ସର୍ଭିସ୍ କରିଥିଲୁ ସେ ଇଣ୍ଟେରିୟର ଜାଗାରେ ମାଲ୍ୟଗିରି। ଆମେ କହିଲେ ଉପରେ ଗୋଟେ ପୋଖରୀ ଅଛି, ପଦ୍ମ ଫୁଲ ମାନେ ଫୁଟୁଛି ପୋଖରୀ ଉପରେ। ତେଣୁ ଆମେ ଗୋଟେ ଗ୍ରୁପ୍ ବାହାରିଲୁ ସେଇଠି ଦେଖିବା ପାଇଁ। ତେଣୁ ସେ ଭିତରେ ଗୋଟେ ଫାର୍ମାସିଷ୍ଟ ଆମର ଥିଲା, ସିଏ 65 ବର୍ଷ। ସିଏ ବି କହିଲେ ମୁଁ ଯିବି। କହିଲେ, ମୁଁ କହିଲି ତମେ ତ ବୁଢ଼ା ଲୋକ ଯାଇପାରିବେନି। ଆଉ ସିଏ କହିଲେ ମୁଁ ଏଠି ସୀମାଞ୍ଚଳମ, ତାପରେ ଗୋଟେ ବଡ଼ ବଡ଼ ପର୍ବତ ଏଠି ଯାଇପାରିବି। ସେ ଗ୍ରୁପ୍ରେ ଗଲେ। ଆମେ 10ଟାରେ ଖୁଲୁଡ଼ି ମନ୍ଦିର ପାଖରୁ ଚଢ଼ିକି ଯେତେ ପର୍ବତ ଉପରକୁ ଗଲୁ, କିଛି ସମୟ ପରେ ସେ ଆଉ ଚାଲିପାରିଲେନି। ତାକୁ ଆଉ ଗୋଟେ ପିଲା ସହିତ ରଖେଇଦେଇ ଆମେ ଉପରକୁ ଚଢ଼ିଲୁ। ଉପରେ ଗଲାବେଳକୁ ଗୋଟେ ଛୋଟିଆ ଗାଡ଼ିଆ ଭଳିଆ ଅଛି, ପୋକ ସାଲୁବାଲୁ, ତା ଭିତରେ ଖରା ଦିନ 985 ମସିହା। ଆଉ ସେଠି ଆମେ ପାଣି ଫାଣି ଟିକେ ମୁହଁରେ ମାରିଦେଲୁ, ତାପରେ ଫେରିଲୁ। ଫେରିଲା ବେଳକୁ ଦେଖିଲୁ ସେ ଆମେ ଥକା ମାରିକି ସେଠି ବସିଗଲୁ ଗୋଟେ ଜାଗାରେ। ସେ ଲୋକ କରାଉ କରାଉ ବୋଲି ଡାକୁଛି ମୋତେ। ମୁଁ କହିଲି କ'ଣ ହେଲା, ଇଏ ତ ରହିବା କଥା, ଏଇଟା ବାଟରେ ନାହିଁ, କୁଆଡ଼େ ଗଲା? ଦେଖି ମୋତେ ମୁଁ ଯାଇ ଦେଖେ ଯେତେବେଳେ ମୋ ମୁଣ୍ଡ ଦେହ କିଛି କାମ କଲାନି। ମାନେ ପଥର ଗୋଟେ ସ୍ଲୋପ୍ ହେଇକି ଅଛି, ପଥର ମଝିରେ ଗୋଟେ ଫାଟ ସୃଷ୍ଟି ହେଇଥିଲା, ସେଇଠି ଗଛ ବୁଦାଟେ ଅଛି। ସେଇଠି 400 500 ଫୁଟ ତଳେ ସେ ଗଳି ପଡ଼ିଛି, କିନ୍ତୁ ବୁଦା ପାଖରେ ରହିଯାଇଛି, ବୁଦା ଅଟକି ଯାଇଛି। ନହେଲେ ତ ତଳେ ପଡ଼ିଥାନ୍ତା, ତାର ଆଉ ପତା ମିଳିନଥାନ୍ତା। ସେଠୁ ଆମେ ଓହ୍ଲେଇକି ଆସିଲି। ମୁଁ ଅନ୍ୟମାନେ ଯେଉଁ ବସି ଯାଇଥିଲେ ତାଙ୍କୁ କହିଲି ଏମିତି ଘଟଣା, କ'ଣ କରିବା, ଆଉ ଉପାୟ ନାହିଁ, ତାକୁ ଆଣିବା କେମିତି? ଆଉ ସେଇଠୁ ସମସ୍ତେ କହିଲେ କ'ଣ କରିବା, ଏଠୁ ଫେରିଯିବା। ଦେଖିଲେ ନିରୂପ ତାକୁ ଦେଖିଲେ ଆଉ ଆଣିବା ସମ୍ଭବ ନୁହେଁ। ତେଣୁ ସବୁ ଫେରିଲୁ। ଫେରିବା ବାଟ ବି ଆମେ ଜାଣିନୁ। ତେଣୁ ଡାଳ ଗୋଟେ ଗୋଟେ କହିଲି ପକେଇ ପକେଇ ଚାଲ ତଳକୁ। ଖୁଲୁଣି ମନ୍ଦିର ଥିଲା, ଖରାଦିନ, ଖାଇବା ପିଇବା ନାହିଁ। ତେଣୁ ଏଇଠି ରୋଷେଇବାସ କରିକି ପଖାଳ ଫଖାଳ ଗଣ୍ଡେ ଖାଇଲୁ। ରାତି 10 11 ଜଣ ପେଟ୍ରୋମାକ୍ସ ଲାଇଟ୍ ଧରିକି ସେ ଗାଁ ଆଖପାଖରୁ ନେଇଗଲୁ ଉପରକୁ। ଉପରକୁ ଗଲା ପରେ ବି ଫେରିଲୁ, ତାକୁ ଆଣି ହେଲାନି। ଆଜି ଦିନ 10ଟାକୁ ରାତି ମାନେ ରାତି ବି 11ଟାରେ ଫେରିଲେ, ଆଉ ହେଲାନି। ତା ପରଦିନ ସକାଳେ ପୁଣି ଆମେ ବାହାରିଲୁ ସେଇଠିକି ଯିବା ପାଇଁ। ଗୋଟେ ଦଉଡ଼ି ତାକୁ ଗଣ୍ଠି କରିକି ନେଇଯାଇଥିଲେ। ଆଉ ଗାଁରୁ 30 40 ଜଣ ଲୋକ ଗଲେ। ସେ ତଳକୁ ତା ସାଙ୍ଗେ ଯେଉଁଠି ପଥର ମାନେ ଖସି ଯାଇଥିଲା ତା ସହିତ ଛିଡ଼ା ହେଇକି ତାକୁ ଧରି ଧରିକି ଆସିଲେ, ଗ୍ଲୁକୋଜ ପାଣି ଫାଣି ଟିକେ ଦେଲେ। ଖସି ପଡ଼ିଲେ ବି ଆଉ ତାକୁ ପତା ମିଳିବନି, ଏଇଭଳିଆ ଅବସ୍ଥା। ତାକୁ ଆଣିଲୁ, ତାକୁ ଆଣିଲୁ ଦିନ 3ଟା ବେଳେ ତାକୁ ଉଦ୍ଧାର କଲୁ। ସମସ୍ତେ କିନ୍ତୁ ଆମେ ଠାକୁରକୁ ଡାକୁଥିଲୁ, କିନ୍ତୁ ବଞ୍ଚାନ୍ତୁ, ନହେଲେ ଆମର ଚାକିରି ବି ଯିବ। ଆମେ ଚାକିରି କରିଥିଲୁ। ତାପର ଦିନ ଏସିଙ୍କ ଇନ୍ସପେକ୍ସନ୍ ଥିଲା। ମୁଁ କହିଲି ଯଦି ଇନ୍ସପେକ୍ସନ୍ ବି କ୍ୟାନସେଲ୍ ହେଇଗଲା ଠାକୁର ଦୟାରୁ। ଆଉ
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ତାଙ୍କୁ ଉଦ୍ଧାର କରି ଆଣିଲେ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଭାର୍ଗବୀ ପାଢ଼ୀ, ମୁଁ ଆସିଛି ଆସ୍କା ବାବନପୁରରୁ।
ଆସ୍କା ବାବନପୁର। ଆସ୍କା। ହଉ ମା, ଟିକେ ହସିଦା ଦେଖନ୍ତୁ, ପୁରା ଚିନି ଫ୍ୟାକ୍ଟ୍ରି ଜାଗାରୁ ଆସିଛନ୍ତି।
ଆଜ୍ଞା।
ଚିନି କଳ ଆସ୍କା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମାନେ ମୋର ତ ବହୁତ ଗୁଡ଼ାଏ ଅନୁଭୂତି ଅଛି, ସେଇଥିରୁ ଗୋଟେ ଅନୁଭୂତି ଅଛି। 2022 ମସିହାରେ ମୋ ସ୍ୱାମୀଙ୍କର ଟ୍ରାନ୍ସଫର ହେଇଯାଇଥିଲା।
ମାନେ ଏମିତି ଜାଗାକୁ ଦେବଗଡ଼ ଡିଷ୍ଟ୍ରିକ୍ଟ ହେଇଥିଲା, ଏମିତି ଜାଗାକୁ ହେଇଥିଲା ଯାହାଫଳରେ କି ସେଇଠି ମୋ ଝିଅର 10th class ପଢ଼ିବାକୁ ସୁବିଧା ନଥିଲା। ସେଦିନ ଏତେ କଷ୍ଟ ହେଇଥିଲା, ଭଲ ଜାଗା ଗୋଟେ ମିଳୁନି, କୋଉଠିକି ଟ୍ରାନ୍ସଫର୍ କରୁ। କିନ୍ତୁ ଭାବିଥିଲି ରଥଯାତ୍ରା ସମୟ ମୁଁ ଭାବିଥିଲି ଯେ ଭଗବାନ ଯଦି ହେଇଯିବ ଠାକୁର ଆମେ ଯିବୁ ରଥଯାତ୍ରାରେ ରଥ ଟାଣୁ। କିନ୍ତୁ କୋଉଠି ରଥଯାତ୍ରା ଦିନ ହିଁ ତାଙ୍କର ଟ୍ରାନ୍ସଫର୍ ହେଲା ଯାଜପୁର ଡିଷ୍ଟ୍ରିକ୍ଟ। ମୁଁ ଭାବିଲି, ସିଏ ଜଏନ୍ ହେଲେ, ତାପରେ ମୁଁ କହିଲି ଯେ ତମେ ରଥ ଟାଣିବ ବୋଲି ମୁଁ ଭାବିଥିଲି। ଭଗବାନ ଏତେ ଭକ୍ତର ଦୁଃଖ ଶୁଣନ୍ତି କହିଲେ ନ ସରେ। ସିଏ ମୋ ସ୍ୱାମୀକି ସେ କଟକରେ ବସିଛନ୍ତି, ତିନି ରଥରେ ତିନି ଠାକୁରଙ୍କୁ ମୋ ସ୍ୱାମୀ ରଥରେ ଦେଖିଲେ ଆଉ ଟାଣିଲେ ମଧ୍ୟ। ସେଦିନ ମୁଁ ଠାକୁରଙ୍କୁ ମୋର ବହୁତ ବିଶ୍ୱାସ ଆଉ ଭକ୍ତି। ଏବେ ରିସେଣ୍ଟଲି ମୋବାଇଲ ବି ହଜି ଯାଇଥିଲା, ରାଗରେ କହିଲି ତତେ ଆଉ ଡାକି କିଛି ଲାଭ ନାହିଁ, ବହୁତ କଷ୍ଟ ଆଗା ଦଉଛୁ, ଦୁଃଖ ଦଉଛୁ, ମାନେ ମିଳିଲା ତେଣୁ ବନି ଆମେ ଆସିଛୁ ଏବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହାତ ତଳକୁ କରନ୍ତୁନି।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ, ଦେଖି ନା।
ମୋ ନାଁ ହେଲା ଶୁଭସ୍ମିତା ପଣ୍ଡା। ମୁଁ ଆସିଛି ଯାଜପୁରରୁ, କିନ୍ତୁ ବାପଘର
ଆଜି କଣ ଘଟଣା କଣ? ମୁଁ ଆଜି ଆରମ୍ଭରୁ ଖାଲି ଯାଜପୁର ଯାଜପୁର ଯାଜପୁର। ଷ୍ଟେସନ ମାନେ ଟ୍ରେନଟା କଣ ପୁରା ଷ୍ଟେସନ ବଦଳରେ ପଳେଇ ଆସିଲା ସିଂହଦ୍ୱାର। ହଉ, ଆଉ ଯିବେ। ଆଚ୍ଛା, କଣ ବଢିଆ ନାଁଟେ, କି ପଣ୍ଡା?
ଶୁଭସ୍ମିତା ପଣ୍ଡା।
ଶୁଭସ୍ମିତା ପଣ୍ଡା। ଆଚ୍ଛା, ହଉ, ଯାଜପୁରରୁ ଆସିଛନ୍ତି। ମା, କଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ତ ମୋର ବହୁତ ଅନୁଭୂତି ଅଛି, ତା ଭିତରୁ ଗୋଟେ ଏଇ ରିସେଣ୍ଟ ଅନୁଭୂତି କହୁଛୁ। ମୋର ଗୋଟେ ରିସେଣ୍ଟ ଭେଣ୍ଟି ଗୋଟେ ପର୍ସ ଗଳି ପଡ଼ିଥିଲା ବାଟରେ।
ବାଟରେ ମାନେ କୋଉ ବାଟରେ, କୋଉଠି, କୋଉଠୁ କୋଉଠିକି ଯାଉଥିଲ?
କାରରେ ଆସୁଥିଲୁ, ବାରିପଦାରୁ ଆସୁଥିଲୁ, ସାନକେରକରୁ ଆସୁଥିଲୁ, ଶାଶୁଘର ବାରିପଦା, ବାରିପଦାର ସାନକେରକ, ସାନକେରକରୁ ଆସୁଥିଲୁ ଷ୍ଟେସନ ବାରିପଦା ଅଭିମୁଖେ। ସେଇ ରାସ୍ତାରେ ଛୁଆ ରିସେଣ୍ଟ ବାନ୍ତି କଲା। ସେଇ ବାନ୍ତି ଭିତରେ ମୋ ପର୍ସଟା ଗଳି ପଡ଼ିଲା କାରରୁ। ଆମେ ଷ୍ଟେସନ ଆସିକି ଜଷ୍ଟ ପହଞ୍ଚି ଯାଇଛୁ, ମୋ ହାତ ବହୁତ ମିସ୍ ହେଲା। ମୁଁ କହିଲି କ'ଣ ଗୋଟେ ଛାଡ଼ିଦେଲି, କ'ଣ ଗୋଟେ ଛାଡ଼ିଦେଲି। ତାପରେ ଶ୍ୱଶୁର, ତାପରେ ଭାବିଲି, ମୁଁ କହିଲି ଆରେ ଭେଣ୍ଟିଟା ମୋର ଗଳି ପଡ଼ିଛି ନା କ'ଣ, ଭେଣ୍ଟିଟା ବୋଧେ କାରରେ ରହିଗଲା। ଶ୍ୱଶୁର କହିଲେ ଯେଉଁ ତୁମେମାନେ ଏଇଠି ଠିଆ ହେଇଥାଅ, ଟ୍ରେନ୍ ମିସ୍ ହେଇଯିବ, ତୁମେମାନେ ଏଇଠି ଠିଆ ହେଇଥାଅ, ମୁଁ ଯାଇକି ନେଇ ଆସୁଛି। ଶ୍ୱଶୁର ଯାଇକି ଖୋଜିଲେ କାର୍ ଭିତରେ, ଦେଖିଲା ବେଳକୁ କାରରେ ପାଇଲେନି। ମୁଁ ଯାଇକି ଦୌଡ଼ିକି ଦେଖିଲି, କାର୍ ଭିତରେ ନାହିଁ। ତାପରେ ମୁଁ କହିଲି ଛୁଆ ଯେଉଁ ଜାଗାରେ ବାନ୍ତି କଲା ସେଇ ଜାଗାରେ ବୋଧେ ଭେଣ୍ଟିଟା ଗଳି ପଡ଼ିଛି। ସେ ଭେଣ୍ଟି ତାପରେ ଗଲୁ, ସେଇ ଛୁଆ ଯେଉଁଠି ବାନ୍ତି କରିଥିଲା ସେଇଠିକି ଗଲୁ ଭେଣ୍ଟି ଖୋଜିବା ପାଇଁ, ସେଠି ବି ପାଇଲୁନି। ତାପରେ ଯାଇକି ବାରିପଦା ଥାନାରେ ଆମେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ ଦେଇକି ସେଠି ବାରିପଦା ପାଖରେ ସେଠି ଗୋଟେ ମାଉସୀ ଶାଶୁଙ୍କ ଘର, ସେଠି ଯାଇକି ରହିଲୁ। ସକାଳୁ ସକାଳୁ ସେତେବେଳକୁ 5:30 ପାଇଲୁ ତ ମୋବାଇଲ ଟ୍ରାକିଂ ଦ୍ୱାରା। ସେ ଭେଣ୍ଟି ଭିତରେ ମୋର ବହୁତ ଗୁଡ଼ା ମାନେ 3.5-4 ଲକ୍ଷ ଭିତରେ ଗହଣା ଥିଲା, ବହୁତ ଡକୁମେଣ୍ଟ ଥିଲା, ମୋବାଇଲ ଗୋଟେ କଷ୍ଟଲି ମୋବାଇଲ ଥିଲା। ତାପରେ ମୋବାଇଲ ଟ୍ରାକିଂ ଦ୍ୱାରା ସେ ଭେଣ୍ଟି ପାଇଲୁ। ସିଏ ଯିଏ ମାଉସୀ, ସିଏ ଜଗନ୍ନାଥଙ୍କ ମୂର୍ତ୍ତି ରଖନ୍ତି, ସିଏ ବହୁତ ପୂଜା କରନ୍ତି। ମୁଁ ଯାଇକି ଜଗନ୍ନାଥଙ୍କ ଠାରେ କାନ୍ଦିଲି। ମୁଁ କହିଲି ଭଗବାନ, ମୋ ଜିନିଷଟା ମୁଁ ଯଦି ଫେରି ପାଇବି ଆପଣଙ୍କ ଠାରେ ମୁଁ ନେତ ବାନ୍ଧିବି। ମୁଁ ତ କେବେ କାହାରି ଅନ୍ୟାୟ କରିନି, ମୋ ଜିନିଷଟା ମୁଁ ପାଇଗଲେ ମୁଁ ଆପଣଙ୍କ ଠାରେ ନେତ ବାନ୍ଧିବି। ଜଷ୍ଟ 5 ମିନିଟ୍ ଏମିତି ଭାବିଛି, ମୋବାଇଲ ଟ୍ରାକିଂ ଦ୍ୱାରା ଏମାନେ ଯାଇଥିଲେ ଖୋଜିବା ପାଇଁ ଭେଣ୍ଟିଟା, ଯାହା ହଉ ଭଲରେ ପର୍ସଟା ପାଇଗଲେ ହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସିଧା ଚାହିଁବେ।
ମୋ ନାଁ ସଂଯୁକ୍ତା ଦାସ, ମୁଁ ଛତ୍ରପୁରରୁ ଆସିଛି। ଜଗନ୍ନାଥଙ୍କ କୃପା ବହୁତ ମୋତେ ହେଇଛି। ମୁଁ ଜଗନ୍ନାଥଙ୍କୁ ନାଁ ଶୁଣି ବହୁତ ଭକ୍ତିରେ ବହୁତ ଡାକେ। ନମିତା ଅଗ୍ରୱାଲଙ୍କ।
ମା, ଗୋଟିଏ କାମ କର, କଣ ଜୀବନ କାଳ ଭିତରେ ଅନୁଭବ କରିଛ ଟିକେ ଅନୁଭୂତି କଥା କୁହ।
ସେ ପରିବାବାଲାକୁ 200 ଟଙ୍କା ଦେଇଦେଲି, 10 ଟଙ୍କିଆ ଭାବି, 10 ଟଙ୍କିଆ, 10 ଟଙ୍କାର ପରିବା ରଖିକିରି। ସେ ଜଗନ୍ନାଥଙ୍କ ରାଣ ପକେଇ କହିଲେ, ଭାଇ ମୁଁ ତମକୁ 200 ଟଙ୍କା ଦେଇଦେଲି, ଆଉ 10 ଟଙ୍କାଟା ଆଲି ଭାବିକିରି ନା, ନାଇଁ, ଜଗନ୍ନାଥଙ୍କ ରାଣ ମୁଁ ତମର ନେଇନି, ଏମିତି ବୋଲି କହିଲେ, ପଳେଇଲେ। ମୁଁ କାନ୍ଦି କାନ୍ଦି କହିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ସତରେ 200 ଟଙ୍କିଆଟା ଦେଇଛି, ହେଲେ ରାଣ ପକେଇ କହିଲେ, ମୋତେ ବହୁତ କଷ୍ଟ ଲାଗିଲା। ହେ ପ୍ରଭୁ, କ'ଣ କରିବି ବୋଲି ମୁଁ ବହୁତ ଚିନ୍ତାରେ କାନ୍ଦି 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 ପକେଇଲି। କହିଲି, ପ୍ରଭୁ, ସତରେ ଯଦି ମୁଁ 200 ଟଙ୍କିଆଟା ଦେଇଥିବି, ସତ ଯଦି ହେଇଥିବ, ମୋତେ ଆଉଥରେ ମୋ ହାତକୁ ଫେରି ପଳେଇ ଆସିବ। କ'ଣ କହିବି, ରାତି 7ଟା ବେଳୁ ଆସି କହୁଛନ୍ତି, ମା ମା, ମୁଁ ଚାବି ପକେଇ ଦେଇଛି ଘରେ ଭିତରେ, ଡାକୁଛି, କାନ୍ଦି ମନ ଦୁଃଖରେ ଅଛି। କହୁଛନ୍ତି, ମା ମା, ଆଉ ତମର 200 ଟଙ୍କିଆଟା ସତେ ମୁଁ ନେଇ ଯାଇଥିଲି, ଆଉ ଜଣଙ୍କୁ ଦେଇ ଦେଇଥିଲି, ଆଉ ନିଅନ୍ତୁ ନିଅନ୍ତୁ କହିକିରି ସେ ରାତି 7ଟାକୁ ଆସି ଫେରେଇଲା। ଆଉ ତାପରେ 200 ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ଯାଉଛି ଏମିତି।
ତମର କଣ ଏଇ 200 ସାଙ୍ଗରେ ଡୋରି ବନ୍ଧା ହେଇଛି? ଏ 200 ଟଙ୍କା ପରିବା ମାର୍କେଟରେ ଦେଇ ଦଉଛ, ପୁଣି ରାକ୍ଷୀ ପୂର୍ଣ୍ଣିମାରେ ଦେଇ ଦଉଛ। ମା, ତମ 200କୁ ରଖ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପଞ୍ଜିକା ନିଅ, ଘରକୁ ଯାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲ ଝିଅ?
ମୋ ନାଁ ଅନ୍ୱେଷା ଭୂୟାଁ, ମୁଁ ବ୍ରହ୍ମପୁରରୁ ଆସିଛି। ଜୟ ଜଗନ୍ନାଥ।
ଅନ୍ୱେଷା ଭୂୟାଁ, ମୁଁ ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁର କୋଉ ଜାଗାରୁ?
Housing board.
Housing board. ହଉ, କଣ ଅନୁଭୂତି ଅଛି?
ଅନୁଭୂତି ତ ଦେଖିବାକୁ ଗଲେ ବହୁତ ଅଛି। ମୁଁ କାଲିର ଗୋଟେ କହୁଛି। ତ ଯାହା ବି ହଉ ନା, ଜଗାଙ୍କ ଡୋରି ଲାଗିଥିଲେ ହିଁ ଆମେ ଜଗାଙ୍କୁ ଦେଖିବାକୁ ଆସିପାରିବା। ତ ଆଜି ମୋର ଜନ୍ମଦିନ। ତ ମୁଁ ଆଗରୁ ସବୁ ବର୍ଷ ମୋତେ ଇଚ୍ଛା ଥାଏ ଯେ ମୁଁ ଜଗାଙ୍କୁ ଦେଖିବାକୁ ଯିବି ମୋ ଜନ୍ମଦିନରେ। ମୁଁ ବହୁତ ଥର ଆସିଛି ମୋ ଜନ୍ମଦିନରେ। ତ ଆମେ ଆଗରୁ ଭାବିଥିଲୁ, ହଁ, ଆଜି ବି ଯିବୁ ବୋଲି, 2ଟାରୁ ଉଠିକି ରେଡ଼ି ହେଇକି। ତ ଲାଷ୍ଟ ଟାଇମ୍କୁ ପ୍ଲାନ୍ କ୍ୟାନସେଲ୍ ହେଇଗଲା। ରାତିରେ କଲ୍ କରି କହିଦେଲୁ, ନାଇଁ ଯିବୁନି, ଗାଡ଼ି ମନା କରିଦିଅ। ତାପରେ ମମି ଶୋଇଥିଲେ, ତାଙ୍କୁ ଏମିତି ଫିଲ୍ ହେଲା ଯେ ଜଗା ତାଙ୍କୁ ଉଠଉଛନ୍ତି। ମାନେ ସତରେ ଏମିତି ଲାଗିଲା କି ଉଠେଇଲା ତାଙ୍କୁ। 2ଟା ହିଁ ହେଇଛି। ଆଉ ତ ଜଗାଙ୍କ ଡୋରି ଲାଗିଥିବାରୁ ହିଁ ଆମେ ଏଠି ଆସିପାରିଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା, ଆଉ ଗୋଟିଏ ତମକୁ ମନ ଦେଇ ପାଠ ପଢିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।